ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଜି ଦେଖିବା ଆମେ ପିଲାମାନେ, ଦେଖ, SSC ଜିଡିର ଆଉ ଗୋଟେ ସିଫ୍ଟ, କିଛି ଗୋଟେ ନୂଆ ସିଫ୍ଟରେ ଆଉ କିଛି ନୂଆ ନୂଆ କୋଶ୍ଚିନ୍ ନେଇକି ଆସିଛେ। ଠିକ୍ ଅଛି, ଯେହେତୁ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ସରିଯାଇଛି, ତ ନୂଆ ନୂଆ କୋଶ୍ଚିନ୍ ସବୁ ନେଇକି ଅଣାଛି। ଦେଖ ପିଲାମାନେ, ଦେଖାଯାଉଛି କିଛି NSG ଦେଖାଯାଉଛି ନା? ତମେ ବି ଦିନେ ଦିନେ ପୋଷ୍ଟ ପାଇବ, ଯେତେବେଳେ ତମର ଜବ୍ ଜଏନିଂ ଲେଟର୍ ଆସିଯିବ, ଜବ୍ ହେଇଯିବ, ଯେତେବେଳେ ତମର ଟ୍ରେନିଂ ସରିବ ସବୁ। ତ ଟ୍ରେନିଂ ସରିଲା ପରେ ତମେ ଆଉ ବି ଟ୍ରାଏ କରିକି ଯେତେବେଳେ ତମ କ'ଣ, ଏଇଠି ଦେଖ, ଦେଖାଯାଉଛି ସମସ୍ତଙ୍କୁ NSG? NSG ପିଲାମାନେ, ତମେ ଏଇଠି ଯାଇପାରିବ ସମସ୍ତେ। ବୁଝିପାରିଲ? ଦେଖାଯାଉଛି ସମସ୍ତଙ୍କୁ ନା ନାହିଁ? ଏଇ ପୋଷ୍ଟ ପାଇବା ପାଇଁ ବହୁତ ଜଣଙ୍କର ଇଚ୍ଛା ଥାଏ। NSGରେ ସମସ୍ତେ ଯାଇପାରିବ, କିଛି ନାହିଁ, ହେଲା। ତ ସେଥିପାଇଁ ଏଇଥିପାଇଁ କ'ଣ ନା ଦେଖ, ପଢ଼ବାକୁ ପଡ଼ିବ, ହଁ କି ନାହିଁ? ସେଇଥିପାଇଁ ଆମକୁ ଆମ ସହିତ ଯୋଡ଼ି ହେଇକି ରୁହ। ଆଉ ତୁମକୁ ବହୁତ ସାରା ମେହନତ, ବହୁତ ସାରା ପଢ଼ବାକୁ ପଡ଼ିବ। ଯେତିକି ପଢ଼ି ପଢ଼ି ଯିବ ତୁମେ, ଯଦି ଜବ୍ ତୁମର ହେଇଗଲା ଥରେ, ତାପରେ ତୁମେ ଏସବୁ ଜଏନ୍ କରିପାରିବ। ଧୀରେ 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 ତୁମର ପ୍ରମୋସନ୍ ଯେମିତି କୁହାଯାଏ, ଏସବୁ ଜଏନ୍, ତୁମର ଯେ ଟ୍ରେନିଂ ଆଉ ଟିକେ ଷ୍ଟ୍ରିକ୍ଟ କରି ଦିଆଯିବ, ଆଉ ଯେତେ ସବୁ ଟ୍ରେନିଂ ନେଇଯିବ, ଏଇ ପୋଷ୍ଟ ସବୁ ପାଇପାଇଯିବ। ଠିକ୍ ଅଛି, ତ ଆଜିର କ୍ୱେଶ୍ଚିନ୍କୁ ଦେଖି ଦେଖି ଯିବା। ଦେଖ, ଆଜିର କ୍ୱେଶ୍ଚିନ୍ କ'ଣ ଅଛି? ଫାଷ୍ଟ କ୍ୱେଶ୍ଚିନ୍ ଦେଖ। ପ୍ରଥମ କ୍ୱେଶ୍ଚିନ୍ ଆଜିର କ'ଣ ଅଛି ଦେଖ ପିଲେ। ଏମିତି କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରି କରି ଚାଲ। ଯେହେତୁ ଜିଡ଼ିର ଏକ୍ଜାମ୍ ପାଖେଇ ଆସିଲାଣି କି ନାହିଁ? ପାଖେଇ ଆସୁଛି। ତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି କରି ଚାଲ ଆଉ ଏକ୍ଜାମ୍ରେ full to full mark score କର। ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। Which of the following number will replace the question mark in the given series? ଏଇଟା ଗୋଟେ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଅଣାହେଇଛି, 20ଟା କ୍ୱେଶ୍ଚିନ୍। ଆମର ଟୋଟାଲ୍ ଜିଡ଼ିରେ 80ଟା କ୍ୱେଶ୍ଚିନ୍ ଥାଏ କି ନାହିଁ? ତ ରିଜନିଂର 20ଟା ଥାଏ। ତ 20ଟା ଆମେ ଦେଖିଦେବା ଆକ୍ଚୁଆଲି ରିଜନିଂର କେଉଁ କେଉଁ କ୍ୱେଶ୍ଚିନ୍ ସବୁ ଅଛି। ତ ଫାଷ୍ଟ କ୍ୱେଶ୍ଚିନ୍ କହିଛି, କ୍ୱେଶ୍ଚିନ୍ ମାର୍କ ଜାଗାରେ ରିପ୍ଲେସ୍ କେଉଁ ନମ୍ବରଟା କରିପାରିବ ଚାରିଟା ଅପସନ୍ ଭିତରୁ। ଦେଖାଯାଉଛି ଚାରିଟା ଅପସନ୍ ସମସ୍ତଙ୍କୁ? 47, 49, 50 ଆଉ 48, ଚାରିଟା ଅପସନ୍ ଦେଖାଯାଉଛି ସମସ୍ତଙ୍କୁ। ତ ଦେଖିବା ଯଦି ଆର ଏଇଟା କ'ଣ କହିବା ପିଲାମାନେ। ଦେଖ, ଏଥିରେ ତ କିଛି ନାହିଁ, ଡିଫରେନ୍ସ କରି କରି ଯାଇଛି। ଦେଖ, ଯଦି ମୁଁ କହିବି 19ରୁ 21 କେତେର ଡିଫରେନ୍ସ ଅଛି ନା 2ର ଡିଫରେନ୍ସ ଅଛି। ତାପରେ 21ରୁ 25 ଯଦି କହିବି, ଏଇଟା କେତେ ନା 4ର ଡିଫରେନ୍ସ ଅଛି। ଏଇଟା କେତେର ଡିଫରେନ୍ସ ଅଛି ନା 8ର ଡିଫରେନ୍ସ ଅଛି। ଅଛି କି ନାହିଁ? ଅଛି ସମସ୍ତେ। 25, 33। ତାପରେ ଏଇଠୁ ଯେତେବେଳେ ଆସିବ, ଏଇଠି କ୍ୱେଶ୍ଚିନ୍ ମାର୍କ ଜାଗାରେ ଏଇଟା ତ ଜଣା ନାହିଁ। ଦେଖ, ମୁଁ କହିବି ଫାଷ୍ଟ ଆସିଲା 2ର ଡିଫରେନ୍ସ, ତାପରେ 2ର ଡବଲ 4ର ଡିଫରେନ୍ସ, 2 ଗୁଣା ହେଲା କି ନାହିଁ? ଗୁଣନ 2 ହେଇଛି। ତାପରେ 4 ଗୁଣନ 2 ଯେ 8ର ଡିଫରେନ୍ସ ହେଇଛି। ଠିକ୍ ଅଛି, ତ 8 ଗୁଣନ 2 କଲେ କେତେ ହେଇଯିବ ନା 16 ହେଇଗଲା। 16ର ଡିଫରେନ୍ସ ଏଇଠି ଯଦି କରିଦେବା, 16 କରିଦେଲେ କେତେ? 6 3 9, 9 ହେଇଗଲା। ତାପରେ 40, 49, 49 ଅଛି ଅପସନ୍ରେ। ଅପସନ୍ ଦେଖାଯାଉଛି 49, option 2, option number 2ରେ ଦେଖାଯାଉଛି 49 ତମର କରେକ୍ଟ ଆନ୍ସର୍। ତ ଦେଖ, ଏଇଟା ଆମର 60, ଆମର 16ର ଡିଫରେନ୍ସ ଆସିଲା, ଆସିଗଲା। ଏଇଟା ଆମର 16 ରହିଲା। ତାପରେ 16, 16 ପରେ କେତେ ନା 32ର ଡିଫରେନ୍ସ ରହିବା କଥା। ଦେଖ, 49ରେ ଯଦି ଆମେ 32 ଯଦି ଏଡ଼୍ କରିବା, 9 2 11, 1 ରହିଲା। ଠିକ୍ ଅଛି, ତାପରେ କେତେ ରହିଲା? 4 3 7 1 8, 81। 81 ଆସୁଛି କି ନାହିଁ? ଆସୁଛି 81। ତ ଠିକ୍ ଅଛି, ଆମେ ସେ ଠିକ୍ ହିସାବରେ ଯାଉଛେ, ଠିକ୍ ଲାଇନ୍ରେ ଯାଉଛେ କି ନାହିଁ? ତାପରେ ଏଇଠି ଯଦି ଆମେ ତାର କ'ଣ 32 2 64, 64 ଏଡ଼୍ କରିବ ବୋଲେ ହେଇଯିବ 4 1 5, 8 6 14, ବିଲକୁଲ ଠିକ୍। ତ ଆନ୍ସର୍ କ'ଣ ହେଇଗଲା ନା 49 ହେଇଗଲା। ସମସ୍ତେ ଜାଣିପାରିଲ, 49 ଆନ୍ସର୍ ହେଇଗଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? କହିଛି କ'ଣ ଦେଖ, select the correct mirror image of the given figure when the mirror is placed at M N position. ଯଦି ମିରରଟା ଆମର ଏମ୍ ଆଉ ଏନ୍ ପୋଜିସନରେ ଅଛି, ତାହେଲେ ୟାର କରେକ୍ଟ ମିରର ଇମେଜ୍ ଆମକୁ ଦେଖା ବୋଲି କହୁଛି। ଠିକ୍ ଅଛି, କରେକ୍ଟ ମିରର ଇମେଜ୍ କ'ଣ ହେଇଯିବ ଯଦି ମୁଁ କହିବି? ଦେଖ, ଫାଷ୍ଟ ହେଇଗଲା ଆମର ଡବ୍ଲୁ କୁ ଡବ୍ଲୁ ରହିଗଲା, ଠିକ୍ ଅଛି, ସ୍ମଲ୍ ଅଛି। ତାପରେ ଇଟା ଯେ ଆମର କେମିତି ମିରର ଇମେଜ୍ ସବୁବେଳେ କ'ଣ ନା ଆମକୁ ଲେଫ୍ଟ ରାଇଟ୍ ଅଲଗା ଦେଖାଯାଏ, ସେଥିପାଇଁ ଆମ୍ବୁଲାନ୍ସ ଉଲ୍ଟା ଲେଖାଯାଇଥାଏ, ଜାଣିପାରୁଛ ସମସ୍ତେ? ଏଇଟା କ'ଣ ହେଇଯିବ? ଇଟା ଆମର ଉଲ୍ଟା ହେଇଯାଉଛି, ତ ଇ ହେଇଗଲା, ଉଲ୍ଟା ଲେଖା ହେଇଗଲା। ଟି ତାର ଚେଞ୍ଜ ହେବ କି କିଛି? ଟି ଚେଞ୍ଜ ହେଇପାରିବ ପିଲାମାନେ? ଟିଟା ତ ନାହିଁ, ଯେମିତିକୁ ସେମିତି ଟିଟା ସେମିତି ରହିଲା, ଠିକ୍ ଅଛି। ବିଟା ଦେଖ ଆମର ଚେଞ୍ଜ ହେଉଛି, ବିଟା ଆମର ଚେଞ୍ଜ ହେଇଯିବ। ଏଇ ଅପସନ୍ କେଉଁଥିରେ ଦେଖାଯାଉଛି ଦେଖ। ଫାଷ୍ଟ ଆମର ଅପସନ୍ ଏଲିମିନେଟ୍ କରିଦେବ। ଅପସନ୍ 1 ତ ନାହିଁ, ଚାନ୍ସ ନାହିଁ। ଦେଖ, ଏଇଟା ଆମର ସିଧା ଦେଇଛି। ଅପସନ୍ ବି ହେଇ ମାନେ ଅପସନ୍ 2 ହେଇପାରିବ, 3 ନମ୍ବର ହେଇପାରିବ, 4 ନମ୍ବର ବି ହେଇପାରିବ। ଠିକ୍ ଅଛି, 2 ନମ୍ବରଟା ଦେଖ, ବିଟା ଦେଖ ସିଧା ଦେଇଛି, ତ ଏଇଟା ବି କଟିଗଲା। ବିଟା ସିଧା ଦେଇଛି, ଦେଖ, ସମସ୍ତେ ଜାଣିପାରୁଛ। ତ 3 ଆଉ 4 ଭିତରୁ କୋଉଟା ଗୋଟେ ହେଇଥିବ। ତାପରେ ଆକୁ ଦେଖିବା, ବି ପରେ ଆସିଗଲା 7, 7 ଆସିଯିବ କେମିତି? ଏଇଭଳିଆ ଅପସନ୍ରେ। ଏଇଟା କୋଉଠି 7 ବି ଅଛି। ତାପରେ ଆଇ ଆସିଗଲା, ଆଇ ବି ଅଛି। ତାପରେ ଦେଖ, ଯେତେବେଳେ 3 ଆସିଲା, 3 ଆସିଲା ବେଳେ ଦେଖ, ଏଇଠି 3ଟା ଆମର ଠିକ୍ ଦେଇଛି, ଏଇଠି ଆମର ଭୁଲ ଦେଇଛି, ଅରିଜିନାଲ ଦେଇଦେଇଛି। ତ 3ଟା ଆମର ଏମିତି ଆସିକିନି, ବୁଝିପାରିଲ ସମସ୍ତେ? 3 ଆସିଗଲା ଏମିତି। ତ କରେକ୍ଟ ଆନ୍ସର୍ କୋଉଟା ହେଇଗଲା ନା ଅପସନ୍ ନମ୍ବର 3। ଅପସନ୍ ନମ୍ବର 3 ହେଇଗଲା ତମର କରେକ୍ଟ ଆନ୍ସର୍। ଏଇଠି ଡବ୍ଲୁ ଯେତେବେଳେ ଏଣ୍ଡିଂ ହେଇଛି, ଏଇଠି ଷ୍ଟାର୍ଟ ହେଲା ବେଳେ ସବୁବେଳେ ଡବ୍ଲୁ ଷ୍ଟାର୍ଟ କରିବ, ଯେତେବେଳେ ତମର କ'ଣ ମିରର ଇମେଜ୍ ପଚାରିଲା। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆଉ ଯେତେବେଳେ ୱାଟର ଇମେଜ୍ ଥାଏ, ଯୋଉଠୁ ଏଣ୍ଡିଂ ମାନେ ଷ୍ଟାର୍ଟିଂ ଥାଏ, ସେଇଠୁ ହିଁ ପୁଣି ଷ୍ଟାର୍ଟ କରିବ। ବାକି ତାର କ'ଣ ନା ଟପ୍ ଆଉ ବଟମ୍ ଚେଞ୍ଜ ହେଇଥାଏ। ବୁଝିପାରିଲ? ଯେତେବେଳେ ଆମେ କ୍ଲାସ୍ କରି କରି ଯିବା, ସେତେବେଳେ ପୁରା ଡିଟେଲରେ ପଢ଼ି ପଢ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ପିଲାମାନେ। କହିଛି, select the letter cluster from the given option that can replace the question mark. ଏଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଛି, କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ଅପସନ୍ଟା ରିପ୍ଲେସ୍ କରିପାରିବ କହୁଛି। କେଉଁ ଅପସନ୍ଟା ରିପ୍ଲେସ୍ କରିପାରିବ ଯଦି ମୁଁ କହିବି ଦେଖ, କେଉଁ ଅପସନ୍ଟା ଯଦି କହିବି ଦେଖ, ଫାଷ୍ଟ ୟାର ରିଲେସନ୍ ଫାଷ୍ଟ ଦେଖିବାର ଅଛି ଯେ କ'ଣ ହେଇଛି।
ଯଦି ବିରୁ ଇ ଯାଇଛି, କେତେ ବଢ଼ିଛି ଦେଖ, କେତେ ନା 3 ବଢ଼ିଛି, ବଢ଼ିଛି କି ନାହିଁ? ଇ ପରେ ଏଚ୍ କେତେ ବଢ଼ିଲା? 3 ବଢ଼ିଲା, ବଢ଼ିଲା କି ନା? 3 3 ଦେଖ, ପ୍ଲସ୍ 3 ହେଇଛି, ପ୍ଲସ୍ ସବୁରେ ଯୋଗ 3 3 ହେଇଛି କି ନାହିଁ? ବୁଝିପାରୁଛ ସମସ୍ତେ? ତ ଏଚ୍ରେ ଯଦି 3 ମିଶିବ କିଏ ଆସିବ? ଏଚ୍ରେ 3 ମିଶିଲେ କେ ଆସେ? 3 ମିଶିଲେ କେତେ ଆସେ ନା କେ ଆସିବ। ଠିକ୍ ଅଛି, କେ। ତ ଫାଷ୍ଟ ଅପସନ୍, ଫାଷ୍ଟ ଆମର କେ ଥିବା କଥା। ଫାଷ୍ଟ ଦେଖ, କେ ଏଇଟାରେ ବି ଅଛି, ଏଇଟାରେ ବି ଅଛି, ତ ଏଇ ଦୁଇଟା ତ ବିଲକୁଲ ହେବାର ଚାନ୍ସ ନାହିଁ। ଠିକ୍ ଅଛି, ତାପରେ ଦେଖିବା ଆମର କ'ଣ ଅଛି। ଏଇଟା କ୍ୟୁ ଏଲ୍, ତାପରେ ଅଛି ଆମର ଏଲ୍ ପରେ ଆସିଲା ଜି, ତାପରେ ଆସିବ କିଏ କହିଛି। ଦେଖ, ଏଠି ଯଦି ମୁଁ କହିବି ଡବ୍ଲୁ, ଯଦି ମୁଁ ଏଇଠି କହିବି କ୍ୟୁରୁ ଏଲ୍ ହେଲା, ଠିକ୍ ଅଛି, କ୍ୟୁରୁ ଏଲ୍ ହେଲା, ଏଲ୍ ପରେ ଜି ହେଲା, ତ କେତେ କେତେର ଡିଫରେନ୍ସ ଅଛି କୁହ ତ ପିଲାମାନେ? ଏଇଟା 5 5ର ଡିଫରେନ୍ସ ଅଛି କି ନାହିଁ? ଯଦି କ୍ୟୁରୁ ଏଲ୍କୁ ଦେଖିବା ହେଲେ 5ର ଡିଫରେନ୍ସ ଅଛି କି ନାହିଁ? ପିଟା ଆମର 16 ନମ୍ବର, କ୍ୟୁଟା 17 ନମ୍ବର, 17ରୁ 12 ହେଲେ 5ର ଡିଫରେନ୍ସ। ତ ଏଇଟା ଆମର 5ର ଡିଫରେନ୍ସ, ଏଇଟା ବି ଆମର 5ର ଡିଫରେନ୍ସ ଆସିଗଲା। ତ ଏଇଠି ଆମର କେତେ ହେବ? ଜିରୁ କେତେ ଆସିବ? ଜିଟା ଆମର କେତେ ନମ୍ବର ନା 7 ନମ୍ବର ଆସିଥାଏ, ହଁ କି ନାହିଁ? 7ରୁ 5 ଗଲେ କେତେ? 2। ତ ଆସିଯିବ ଏଇଠି କ'ଣ ନା ବି। ତ ଏଇଠି ଆମର କେ ପରେ ବି ଆସିଲା। କେ ପରେ ବି କେଉଁ ଅପସନ୍ରେ ଅଛି ନା 2 4 ନମ୍ବର ଅପସନ୍ରେ ଅଛି। 4 ନମ୍ବର ଅପସନ୍ରେ ଅଛି କି ନାହିଁ କେ ପରେ ବି? ତାପରେ ଯଦି ବି ଆଉ ଆକୁ ଦେଖିଦେବ, ବି ପରେ ଯଦି ଡବ୍ଲୁ କେମିତି ହେବ? ବିରୁ ଯଦି 5 ମାଇନସ୍ କଲେ କେତେ ଡବ୍ଲୁ ଆସୁଛି କି ନାହିଁ? ସିଆଡ଼େ ଆସିଲା ଏକ୍ସ ୱାଇ ଜେଡ୍, ଇଆଡ଼େ ଆସିଲା ଏ ବି, 3 2 5, 5ର ଡିଫରେନ୍ସ, ଡବ୍ଲୁ ଆସିଗଲା କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ କେମିତି ହେଲା? ଯଦି ଆକୁ ବି ତୁମେ ବାହାର କରିବାକୁ ଚାହିଁବ, ଅପସନ୍ ଏମିତି ହିଁ ଏଲିମିନେଟ୍ କରିବ, ପୁରା କ୍ୱେଶ୍ଚିନ୍ ଆନ୍ସର ବାହାର କରିବା କିଛି ଦରକାର ନାହିଁ। ଅପସନ୍ ଏମିତି ହିଁ ଏଲିମିନେଟ୍ କରିବ, ଦୁଇଟାର ବାହାରିଗଲା, ଜାଣିଲ ଆଉ କୌଣସି ଅପସନ୍ରେ ନାହିଁ ମାନେ ଏଇଟା ହିଁ ତୁମର କରେକ୍ଟ ଆନ୍ସର। ଜାଣିପାରିଲ ସମସ୍ତେ? ଏଇଟା ଯଦି ଲାଷ୍ଟ ପୁଣି ଲାଷ୍ଟ ଚେକ୍ କରିଦେବା ଯେ ଜେର କେତେ ବଢ଼ିଲା? 3 ବଢ଼ିଲା, କେ ଏଲ୍ ଏମ୍, ତାପରେ ଏନ୍ ଓ ପି 3 ବଢ଼ିଛି, ତାପରେ କ୍ୟୁ ଆର୍ ଏସ୍। ତ ଲାଷ୍ଟରେ ଆମର ରହିବ କିଏ ନା ଏସ୍। ତ I ଆଉ ଏସ୍, ଲାଷ୍ଟରେ ଆମର ଏସ୍ ଆସିଗଲା। ତ ଏଇ ଅପସନ୍ ତ ଗୋଟେ ହିଁ ଏସ୍ ବାଲା ବି ଗୋଟେ ହିଁ ଏସ୍ ଥିବା ଗୋଟେ ହିଁ ନମ୍ବର ଅଛି, ମାନେ ଏଇଟା ହିଁ ତମର କରେକ୍ଟ ଆନ୍ସର ଆସିଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ କ'ଣ କହିଛି କ'ଣ ଦେଖ, ଏଇଠି ଗୋଟେ ସାଇନ୍ ଚେଞ୍ଜ, ମାନେ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ କେଉଁ ସାଇନ୍ ଏମିତି ଚେଞ୍ଜ ହେବ, କେଉଁ ସାଇନ୍ ଏମିତି ଚେଞ୍ଜ ହେବ ଯେଉଁଥିରେ କି ଆମର ଆନ୍ସରଟା କରେକ୍ଟ ହେବ ବୋଲି କହୁଛି। ତ ଫାଷ୍ଟ ଅପସନ୍ ହିସାବରେ ଦେଖିବା, ଯଦି ମୁଁ ପ୍ଲସ୍ ଗୁଣନ ମାଇନସ୍ ଇକ୍ୱାଲ୍ ଟୁ ହରଣ ଦେଲି, ଠିକ୍ ଅଛି, ଏଠି ଯଦି ଆମର ପ୍ଲସ୍ ଦେଲି, ତାପରେ କ'ଣ ରହିଛି? ଗୁଣନ, ତାପରେ ରହିଲା ମାଇନସ୍ ଇକ୍ୱାଲ୍ ଟୁ, ଆଉ ଏଇଠି ଆମର ହେଇଗଲା ହରଣ। ଦେଖ ପିଲାମାନେ, 4 ଆଉ ଏଇଟା ହରଣ ହେଲେ ବିଲକୁଲ କଟିବ ନାହିଁ, ତ ଫାଷ୍ଟ ଅପସନ୍ଟା ତ ଭୁଲ ହେଇଯାଉଛି। ଦେଖ, ହରଣ ଯଦି କରିବ 4 ବାଇ ଯଦି 497 କଲି, ଏଇଟା କେଉଁ ପଣିକିଆରେ କଟୁଛି ମୋତେ କୁହ ତ? ପୁଣି 4କୁ ଭାଗ କରିବାର ଅଛି, ମାନେ ବହୁତ ଇଏ ମାନେ ଅଲଗା ସଂଖ୍ୟା ଦଶମିକରେ ବାହାରିଯିବ, ଏଇଟା ତ ବିଲକୁଲ ହେବ ନାହିଁ, ପୂର୍ଣ୍ଣ ସଂଖ୍ୟାରେ ଆସେ ହିଁ ନାହିଁ। ଠିକ୍ ଅଛି, ତ ଏଇଟା ତ ଫାଷ୍ଟ ଅପସନ୍ କଟିଗଲା। ସେକେଣ୍ଡ ଅପସନ୍ କହିଛି ଯଦି ଇଣ୍ଟୁ ପ୍ଲସ୍ ମାଇନସ୍, ଏଇଠି ଇଣ୍ଟୁ ହେଇଗଲା, ଏଇଠି ଆମର ପ୍ଲସ୍ ହେଇଗଲା, ଏଠି ମାଇନସ୍ ହେଇଗଲା, ଏଇଠି ହରଣ ଦେଇଛି, ତାପରେ ଲାଷ୍ଟ ଇକ୍ୱାଲ୍ ଟୁ ଦେଇଛି। ଯଦି ୟାକୁ ଆମେ ସଲ୍ଭ କରିବା, ଦେଖ ଏଇଟା ଯଦି ଇଣ୍ଟୁ କରିବି ମଲ୍ଟିପ୍ଲାଏ, ଫାଷ୍ଟ ଆମର ହରଣ କରିଥାଉ, ହରଣ କରିବିନି, 4 4 ପଣିକିଆରେ କେତେ ଅଛି? କେତେ ଅଛି? 8 ଚଉ 32, ଜାଣିଛ 8ରେ ଯିବ ଏଇଟା, ଠିକ୍ ଅଛି, 8 ତ ହେଇଗଲା, ମାଇନସ୍ ଏଇଟା ଆସ 5, ତାପରେ ପ୍ଲସ୍କୁ ପ୍ଲସ୍ ରହିଗଲା, ତାପରେ ଏଇଠି ଆମର ଇକ୍ୱାଲ୍ ଅଛି 497। ଏଇଟା ହେଇପାରିବ କି ନାଇଁ? ତ ଚାନ୍ସ ନାହିଁ, ଦେଖିଦେବା ଯଦି ତଥାପି ଦେଖିଦେବା। 95 ଆଉ ଯଦି 30 କଲେ, 95 ଆଉ 3 କଲେ କେତେ ହେଉଛି? 9 3 27, 270 ଆଉ 5 3 15, ତ 285, ଆଉ ଗୋଟେ ଜିରୋ ଅଛି, ମାନେ ଇଏ ତ ବହୁତ ବଡ଼ ସଂଖ୍ୟା ଆସିଲା, 2850 ପାଖାପାଖି ଆସୁଛି ଏତିକି ଗଲେ। ଠିକ୍ ଅଛି, ତ ଏଇଟା ତ ବିଲକୁଲ ଭୁଲ ହେଇଯାଉଛି, ଏତିକି ତ ଆସିବାର ଚାନ୍ସ ହିଁ ନାହିଁ, ତ ଏଇ ଅପସନ୍ ବି ହେବ ନାହିଁ, 2 ନମ୍ବର ଅପସନ୍ ବି ହେଉନାହିଁ। ତାପରେ ଦେଖିବା ନେକ୍ସଟ ଆମର ନେକ୍ସଟ ଆଉ କେଉଁଟା ଅଛି? ନେକ୍ସଟ ଆଉ ଗୋଟେ ଅଛି ପ୍ଲସ୍ ଇଣ୍ଟୁ, ଏଇଠି ଆମର ପ୍ଲସ୍ ହେଇଗଲା, ଇଣ୍ଟୁ ଏଇଠି ଆମର ହରଣ ହେଇଗଲା, ଆଉ କ'ଣ ଅଛି? ହରଣ ହେଇଗଲା, ତାପରେ ମାଇନସ୍ ଆଉ ଇକ୍ୱାଲ୍ ଟୁ, ଏଇ ଦୁଇଟା ଅଛି କି ନାହିଁ? ବୁଝିପାରିଲ ସମସ୍ତେ? ଏତିକି ଦେଖବା, ଏଇଟାକୁ ସଲ୍ଭ କରିବା। ଯଦି 5/32 ଆଉ ଏପଟେ ହେଲା 95, ତ ଏଇଟା କଟିବ କି କେଉଁ ପଣିକିଆରେ? ଯଦି କଟୁଛି କି ଏଠି 5 ଅଛି, ମାନେ ଇଏ 2 ଆଉ ନାଇଁ କଟେ, ବିଲକୁଲ ବି ନାଇଁ ଗୋଟେ, ତ ଏଇ ଅପସନ୍ ବି ଚାନ୍ସ ହିଁ ନାହିଁ। ତ ଅପସନ୍ ଡିଟା ହିଁ ତୁମର ଆନ୍ସର୍ ହେଇଥିବ, ଅପସନ୍ ଡିଟା ହିଁ ଆନ୍ସର୍ ହେଇଥିବ। କ'ଣ ପାଇଁ ଏଇଟା ବି କଟୁନାହିଁ, ମାନେ ଅପସନ୍ ଡିଟା ହିଁ ତୁମର ଆନ୍ସର୍ ହେଇଥିବ 4 ନମ୍ବରଟା। ତିନିଟା ଯଦି ତୁମେ ପ୍ରାକ୍ଟିସ୍ କଲ ଆଉ ଯଦି ତିନିଟାର ଆନ୍ସର୍ ଆସିଲା ନାହିଁ, ତ ଅପସନ୍ ଡିଟା ହିଁ ତୁମର କରେକ୍ଟ ହେଇଥିବ, ବୁଝିପାରିଲ? ତଥାପି ଆମେ ବାହାର କରିଦେବା। ଫାଷ୍ଟ ଆମର ଅଛି ପ୍ଲସ୍, ତାପରେ ଅଛି ମଲ୍ଟିପ୍ଲିକେସନ୍, ତାପରେ ଅଛି ମାଇନସ୍, ତାପରେ ଅଛି ଡିଭିଜନ୍, ତାପରେ ଅଛି ଇକ୍ୱାଲ୍ ଟୁ। ଠିକ୍ ଅଛି, ଏକୁ ଆମେ ବାହାର କରିଦେବା। ଯଦି ମୁଁ କହିବି ଫାଷ୍ଟ 30, ତ 30 ଲେଖିଦେଲି, ପ୍ଲସ୍ 95 ଇଣ୍ଟୁ 5, ଠିକ୍ ଅଛି, ମାଇନସ୍ 30, ଏଇଟା ଆସିଯିବ କେତେ? 8 ଆସିଗଲା, ତ 8 ଲେଖିଦେବି ଏଇଠି, ଠିକ୍ ଅଛି, ତାପରେ 497। ଯଦି ଏଇଠି ଆମର 95କୁ 5 ସାଙ୍ଗରେ ମଲ୍ଟିପ୍ଲାଏ କଲେ କେତେ ହେଉଛି ପିଲାମାନେ? କେତେ ଆସିଯିବ? 9 ପଞ୍ଚା 45, 9 ପଞ୍ଚା 45, 450, ଆଉ 5 ପଞ୍ଚା 25, 25, ତ ଆସିଯିବ କେତେ ନା 475, 475। ତାପରେ ମିଶାଇବାର ଅଛି କେତେ ନା 30, 30 ଏଡ଼୍ କରିବାର ଅଛି, ଠିକ୍ ଅଛି, 30 ଏଡ଼୍ କରିଦେଲ, ତ କେତେ ହେଇଯିବ? କେତେ ହେଇଯିବ ୟାର ଆନ୍ସର୍ ନା 30 ଏଡ୍ କରିବାର ଅଛି ନା? ହଁ, ତ କେତେ ହେଇଗଲା ଆମର? 505, 505 ହେଲା କି ନାହିଁ? 475ରେ 30 ଏଡ୍ କଲେ, 25 ଏଡ୍ କଲେ 500 ହେଲା, ଆଉ 5 ରହିଗଲା, ତ 505। 505ରୁ ଟୋଟାଲ୍ ଏଇଠି କେତେ ମାଇନସ୍ କରିବା ଅଛି ଦେଖ, ମାଇନସ୍ 8 ଅଛି କି ନାହିଁ? ଏଠି ଯଦି ମୁଁ ମାଇନସ୍ 8 କରିଦେଲି, ତ କେତେ ହେଇଯିବ ଆନ୍ସର୍ ନା 497 ହେଲା କି ନାହିଁ? 497। ତ ଏଇ ଇକ୍ୱେସନ୍ଟା ବିଲକୁଲ ଫଲୋ କରୁଛି। ତମେ ଯଦି ଏକ୍ଜାମ୍ରେ ବି କରୁଛ, ତ ଏଇଟା ହିଁ ଅପସନ୍ 4ରେ ହିଁ ଯିବ। ଯେହେତୁ ତିନିଟା ତମେ ବାହାର କଲ, ଆନ୍ସର୍ ଆସିଲାନି, ଅପସନ୍ 4ଟା ହିଁ ତମର କରେକ୍ଟ ଆନ୍ସର୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କହିଛି। ଏଇଟା ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦେଇଛି। ଦେଖ, କହିଛି କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କଲା ଭଳିଆ କହୁଛି। ସିରିଜ୍ର କ୍ୱେଶ୍ଚିନ୍ ପ୍ରାୟ ବହୁତ ସାରା ହିଁ ଦେଇଥାଏ। ତ ଯେତେବେଳେ ଆମେ ସିରିଜ୍ର କ୍ୱେଶ୍ଚିନ୍ କରିବା, ବହୁତ ସାରା ବହୁତ ସାରା ପ୍ରାକ୍ଟିସ୍ କରିକି ଯିବା। ସିରିଜ୍ର କ୍ୱେଶ୍ଚିନ୍ ଏମିତି ବି ବହୁତ ବହୁତ ଅଛି, ଯେତେ କଲେ ବି ସରିବ ହିଁ ନାହିଁ। ବୁଝିପାରିଲ ସମସ୍ତେ? ଦେଖ, ଏଠି କ'ଣ କହିଛି ଦେଖ। ଏଇଟା ଆମର କ'ଣ ନା ଆଲଫାବେଟ୍ ସିରିଜ୍ର। ଦେଖ, ସିରିଜ୍ ବି ବହୁତ ଟାଇପ୍ର ଥାଏ, ଠିକ୍ ଅଛି? ନମ୍ବର ହେଲା, ଆଲଫାବେଟ୍ ହେଲା, ୱାର୍ଡ଼ର ହେଲା, ଠିକ୍ ଅଛି? ତ ସିରିଜ୍ ହିସାବରେ ଦେଖିବା। ଦେଖ, ଜେଡ୍ ପରେ ଆସିଲା ୱାଇ, ୱାଇ ପରେ କିଏ ଆସିବ? ଏକ୍ସ ଆସିବ କି ନାହିଁ? ଏକ୍ସ ପରେ ଏଠି ଡବ୍ଲୁ ଦେଇଛି, ଠିକ୍ ଅଛି? ଯଦି ତମେ ଏପଟୁ ବି ଦେଖି ଦେଖି ଯିବ, ତ +1 ହେଇ ହେଇଯାଇଥିବ। ଏପଟୁ ହେଲେ -1 -1 ହେଇଛି। ବୁଝିପାରିଲ ସମସ୍ତେ? ଫାଷ୍ଟ ଆସିଗଲା ଏକ୍ସ, ତାପରେ କ'ଣ? ଏସ୍ ପରେ ଟି, ମାନେ ଟି ପରେ ଏସ୍ ଆସିଲା। ଏସ୍ର ତଳେ କିଏ ଆସିଥାଏ? କିଏ ଆସିବ ନା ଆର୍ ଆସେ। ଆର୍ ଆସେ କି ନାହିଁ? ଆର୍ ଆସେ କି ନାହିଁ? ଆର୍ ପରେ ଏସ୍ ହେଇଥାଏ ନା? ତ ଏଇଠି ଆସିଯିବ କିଏ? ଆର୍। ଏକ୍ସ ଆଉ ଆର୍ କେଉଁ ଅପସନ୍ରେ ଅଛି? ଏକ୍ସ ଆଉ ଆର୍, ଏକ୍ସ ଆଉ ଆର୍ ଦୁଇଟା ଅପସନ୍ରେ ଅଛି, ଆଉ ଦୁଇଟା ଅପସନ୍ରେ ନାହିଁ, ମାନେ ଦୁଇଟା ଅପସନ୍ କଟିଗଲା। ବୁଝିହେଲା? ତାପରେ କ'ଣ ଅଛି? କ୍ୟୁ, ଓ ପି କ୍ୟୁ। ଏଠି ଆମର କିଏ ଆସିବ? ଓ। ଦେଖ, ଏଠି ଯଦି କ୍ୟୁରୁ 1 ମାଇନସ୍ ହେଲେ ପି ଆସିଲା, ପିରୁ 1 ମାଇନସ୍ କଲେ କିଏ ଆସିବ? ଓ ଆସିଲା। ଓରୁ 1 ମାଇନସ୍ କଲେ ଏନ୍, ଆଉ 1 ମାଇନସ୍ କଲେ ଏମ୍। ଏମ୍ ଆଉ ଏନ୍ ଅଲଗା ତାଙ୍କର ପେୟାର ହେଇଥାଏ କି ନାହିଁ? ଏମ୍ ଆଉ ଏନ୍ ତାଙ୍କର କ'ଣ ନା ଆମେ ତାର ଅପୋଜିଟ୍ ପେୟାର ବୋଲି କହିଥାଉ କି ନାହିଁ? ଏମ୍ ଆଉ ଏନ୍। ବୁଝିପାରିଲ ସମସ୍ତେ? ଏତିକି ହେଇଗଲା। ଏକ୍ସ ଆର୍ ଓ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 1ରେ ଅଛି। ତ ଅପସନ୍ ନମ୍ବର 1ଟା ତୁମର କରେକ୍ଟ ଆନ୍ସର୍ ହେଇଗଲା। ବୁଝିପାରିଲ ସମସ୍ତେ? ବେଶୀ କିଛି ନାହିଁ, ଏକ ଏକର ଡିଫରେନ୍ସ ଅଛି, ଏକ ଏକର ଡିଫରେନ୍ସ ଅଛି। ସେତିକି ଯଦି ତୁମେ ବାହାର କରିଦେଲ, ତୁମର ଆନ୍ସର୍ ମିଳିଗଲା ତୁମକୁ, ଆଉ କିଛି କରିବାକୁ ପଡ଼ିବ ନାହିଁ। ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, କ'ଣ କହିଛି ପିଲାମାନେ? Which two signs should be interchanged to make the below question mathematically correct? ଏଇଠି କ'ଣ କହିଛି? ଏମିତି କେଉଁ ଦୁଇଟା ସାଇନ୍କୁ, ଠିକ୍ ଅଛି, ଏମିତି କେଉଁ ଦୁଇଟା ସାଇନ୍କୁ ଆମେ ଯଦି ଇଣ୍ଟରଚେଞ୍ଜ କରିଦେବା ଆମେ, ତ କ'ଣ ହେଇଯିବ ନା ଇକ୍ୱେସନ୍ଟା ମ୍ୟାଥମେଟିକାଲି କରେକ୍ଟ ହେଇଯିବ, ଠିକ୍ ଅଛି? ତ ଇକ୍ୱେସନ୍ଟା ମ୍ୟାଥମେଟିକାଲି କରେକ୍ଟ ହେବା ପାଇଁ କେଉଁ ଦୁଇଟା ସାଇନ୍ ଚେଞ୍ଜ କରିବା? ଦେଖ, ମୁଁ ଫାଷ୍ଟ ଯଦି ଅପସନ୍ ଏଟା ନେଲି, ଠିକ୍ ଅଛି? ଫାଷ୍ଟ ହରଣ ଆଉ ଗୁଣନକୁ ଚେଞ୍ଜ କରିବା। ତ ହରଣ ଜାଗାରେ ହେଇଗଲା ଗୁଣନ, ଏଇଠି ଆମର ହେଇଗଲା ହରଣ, ଠିକ୍ ଅଛି? ତ ଏଇଟା କଟିଯିବ, କେତେ ହେଇଯିବ? ଏଇଟା 1 ଆସିଲା, ଏଇଟା 2 ହେଇଗଲା। ବୁଝିପାରିଲ ସମସ୍ତେ? ବୁଝିପାରିଲ କି ନାହିଁ? ତାପରେ ଦୁଇଟା ତଳେ ଅଛି। ଦେଖ, ଏଇଟା ଯଦି ମୁଁ ଲେଖିପାରିବି 24 plus 120 multiply 8 by 16, ଏମିତି ଲେଖିପାରିବି କି ନାହିଁ? ଏମିତି ଲେଖିପାରିବି କି ନାହିଁ? ତାପରେ ଏଇଠି ଯେ ମାଇନସ୍ 48 ମୁଁ ଲେଖିଦେଲି, ଠିକ୍ ଅଛି? ଆଉ 36, ଏଇଟା ଦେଖିବା ଆକ୍ଚୁଆଲି କେତେ ଆନ୍ସର୍ ଆସୁଛି। ବୁଝିହେଲା? ଏତିକି ତ ଲେଖିପାରିବି। ବୁଝିହେଲା ସମସ୍ତଙ୍କୁ? ତ ଏଠି କାଟିଦେଲି, ଏଇଟା 1, ଏଇଟା 2। ଆଉ 2ରେ ଯଦି ଏଇଟା କାଟିଲେ କେତେ ଆସିବ ନା 60 ଆସିଗଲା। ଆଉ 60ରେ 24 ମିଶିଲେ କେତେ ହେଇଗଲା? 84। 84 କି ନାହିଁ? 84। ବୁଝିପାରିଲ ସମସ୍ତେ? 84। 84ରୁ କେତେ ମାଇନସ୍ କରିବାର ଅଛି ଦେଖାଯାଉଛି ସମସ୍ତଙ୍କୁ? ଏଇଟା ଯେଉଁ ଅଛି, ଏଇଟା ଆମର ମାଇନସ୍ରେ ଅଛି କି ନାହିଁ? 48। ତ ମାଇନସ୍ 48 ଯଦି କରିଦେଲ, କେତେ ହେଇଯିବ? 14, 8 6 14, ଏଠି ଆମର 6 ଆସିଗଲା, 7, 7ରୁ 4 ଗଲେ 3, 36 ତୁମର କରେକ୍ଟ ଆନ୍ସର୍। ତ ଅପସନ୍ ଏଟା ହିଁ ତୁମର କରେକ୍ଟ ହେଉଛି, ମାନେ 1 ନମ୍ବର ଅପସନ୍ଟା ହିଁ ଠିକ୍ ଅଛି। ବୁଝିପାରିଲ ସମସ୍ତେ? ହରଣ ଆଉ ଗୁଣନକୁ ଆମେ ଯଦି ଚେଞ୍ଜ କରିଦେବା, ଇଣ୍ଟରଚେଞ୍ଜ କରୁଛେ ତାଙ୍କ ଭିତରେ, ତ କରେକ୍ଟ ଆନ୍ସର୍ ଆମର ଆସିଯାଉଛି। ବାକି ତିନିଟା ଅପସନ୍ ବିଲକୁଲ ଆସିବ ନାହିଁ। ଏଇଟା ତୁମର ଫାଷ୍ଟ ଅପସନ୍। ଯଦି ଏଇ ଅପସନ୍ଟା ତୁମର ଲାଷ୍ଟକୁ ଦେଇଥିଲେ, ତୁମେ ଟ୍ରାଏ କରି କରି ଯାଇଥାନ୍ତ ସବୁ ଅପସନ୍। ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି ଏଇଟା ଆମର ଫିଗର ଗୋଟେ ଦେଇଛି, ଠିକ୍ ଅଛି? ସିରିଜ୍ର ଫିଗର ବି କ୍ୱେଶ୍ଚିନ୍ ଦେଇଛି। ଦେଖ, କହିଛି କ'ଣ ଦେଖ। ଫାଷ୍ଟ ଏଇ ଫିଗରକୁ ଦେଖ ପିଲାମାନେ, ଏଇ ଫିଗରକୁ ଦେଖ, ମାନେ ଏଇ ଫିଗରକୁ ଦେଖିଥାଅ କ'ଣ ଦେଇଛି ଦେଖ। ଯେତେବେଳେ ଏଇଠି ଦେଖ, ଏଇଠି ଆମର ବ୍ଲାକ୍ ଡଟ୍ ଗୋଟେ ଦେଇଛି, ଠିକ୍ ଅଛି? ବ୍ଲାକ୍ ଦେଲା, ଏଇଠି ଆମର ବିଲକୁଲ ଖାଲି ଅଛି। ଏଠି ପୁଣି ବ୍ଲାକ୍ର ଦେଇଛି, ଏଠି ଖାଲି ଅଛି, ପୁଣି ବ୍ଲାକ୍, ମାନେ ବ୍ଲାକ୍ ପରେ ଖାଲି ହିଁ ରହିବ, ମାନେ ଦୁଇଟା ବ୍ଲାକ୍ର ଡଟ୍ ଭିତରେ ଗୋଟେ ଖାଲି ଡଟ୍ ସବୁବେଳେ ରହିବ, ଠିକ୍ ଅଛି? ଆଉ ବ୍ଲାକ୍ରେ ଷ୍ଟାର୍ଟିଂ ହେଇକି ବ୍ଲାକ୍ରେ ହିଁ ଏଣ୍ଡ ଅଛି। ବୁଝିପାରିଲ? ଆଉ ଯେତେବେଳେ ଆମର ଲାଇନ୍ ଦେଖ, ଲାଇନ୍ ସବୁ ତଳକୁ ମୁଭ୍ ହେଇଛି କି ନାହିଁ? ଏଇଟା ଆମର ନେଟୱାର୍କ ବି କହିପାର। ନେଟୱାର୍କ ବି ଥାଏ କି ନାହିଁ? ଏମିତି ଟାୱାର ଯଦି ଚାରିଟା ନା ପାଞ୍ଚଟା ଥାଏ, ଠିକ୍ ଅଛି? ତ ଏଠି କ'ଣ ଦେଖ, ଫାଷ୍ଟ ରହିଲା ଖାଲି, ତାପରେ ବ୍ଲାକ୍ ପୁରା ଫୁଲଫିଲ୍ ଅଛି, ତାପରେ ପୁଣି ଖାଲି, ତାପରେ ବ୍ଲାକ୍, ତାପରେ ପୁରା ଖାଲି ଅଛି। ଦେଖ, ଏଠି ଯେତେବେଳେ ବ୍ଲାକ୍ ଥିଲା, ଏଠି ଆମର ଖାଲି ଅଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଏତିକି ତ ହେଇଗଲା। ତାପରେ ନେକ୍ସଟ ଯେତେବେଳେ ଦେଖ ଦେଇଛି, ଏଠି କ'ଣ? ଏଠି ଆମର ଖାଲିରୁ ଷ୍ଟାର୍ଟ ହେଇଛି। ଏଠି ଆମର ବ୍ଲାକ୍ ଥିଲା, ଏଠି ଖାଲି ହେଇଛି। ଏଇ ସିମ୍ବଲ ସବୁ ଦେଖ, ଏଇଟା ତଳକୁ ଥିଲା କି ନାହିଁ? ଏଇ ସିମ୍ବଲଟା ଖାଲି, ଏଇଟା ଅଲଗା, ଏଇ ସିମ୍ବଲଟା ଖାଲି ଉପରକୁ ହେଇଛି। ଦେଖ, ସିମ୍ବଲଟା ଉପରକୁ ହେଇଗଲା ସବୁ। ଏଇଟା ଆମର ଅରିଜିନାଲ ଏବେ ଟାୱାର ଭଳିଆ ଦେଖାଯାଉଛି କି ନାହିଁ? ଏମିତି ଥାଏ କି ନାହିଁ ନେଟୱାର୍କଟା ଆମର? ଏଇଟା ବୁଝିପାରିଲ? ତାପରେ ଆମର ଏଇଟା ଆମର ଖାଲି ଜାଗାରୁ ଷ୍ଟାର୍ଟ ହେଲା ଆଉ ଖାଲିରେ ଏଣ୍ଡିଂ ହେଲା। ବୁଝିପାରିଲ? ଏତିକି ହେଇଗଲା। ତାପରେ ପୁଣି ଯେତେବେଳେ ଆଉ ଗୋଟେ ଆସିଛି, ମାନେ ନେକ୍ସଟ ଅପସନ୍ରେ କ'ଣ ଦେଇଛି ଦେଖ, ପୁଣି ସେମ୍ ଫାର୍ଷ୍ଟ ଯେମିତି ଥିଲା, ସେକେଣ୍ଡଟା ବି, ଥାର୍ଡ଼ଟା ଆମର ସେମିତି ଅଛି। ଅଛି କି ନାହିଁ? ବୁଝିପାରିଲ ସମସ୍ତେ? ଫାର୍ଷ୍ଟ ଯେମିତି ଥିଲା, ଥାର୍ଡ଼ଟା ବି ବିଲକୁଲ ସେମିତି ଅଛି। ଆଉ ଯଦି ଆମର ଦେଖିବା, ସେକେଣ୍ଡଟା ଯେମିତି ଅଛି, ଫୋର୍ଥଟା ବି ସେମିତି ଅଛି। ଦେଖ, ଫାର୍ଷ୍ଟ ସାଙ୍ଗରେ ଥାର୍ଡ଼ ଆଉ ସେକେଣ୍ଡ ସାଙ୍ଗରେ ଫୋର୍ଥ, ଏଇ ଦୁଇଟା ପୁରା ମ୍ୟାଚ୍ ହେଉଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ ତ? ଯଦି ଏଇଟା ଆମର ଫାର୍ଷ୍ଟ ସାଙ୍ଗେ ଥାର୍ଡ଼ ହେଲା, ତ ଥାର୍ଡ଼ ସାଙ୍ଗେ 5 ନମ୍ବର ବି ମିସ୍ ହେବ, ମାନେ ମିଶିବ କି ନାହିଁ? ପୁରାପୁରି ମିଶିବ। ଦେଖ, ଏଇଟା ଆମର ଉପରକୁ ଦେଖାଯାଇଛି, ଯଦି ସବୁ ଉପରକୁ ଦେଖାଯାଉଛି ସବୁ, ତ ନେକ୍ସଟ ଯେତେବେଳେ ଚିତ୍ରରେ ଆସିବ, ସେ ଫିଗରରେ କ'ଣ ନା ସବୁ ଗୁଡ଼ା ତଳକେ ଥିବ। ଥିବ କି ନାହିଁ? ସବୁ ତଳକୁ ତଳକୁ ହେଇକି ଥିବ। ବୁଝିପାରିଲ ସମସ୍ତେ? ତ 5 ନମ୍ବର ଅପସନ୍ରେ ପୁରା ଡିଟୋ, ମାନେ ଏଇତାର ହିଁ କପି ଗୁଡ଼ା ଥିବ। ବୁଝିପାରିଲ? ଏଇଟା ଯେମିତି କପି ଅଛି ଏଇଠି, ତ ୟାର କପି ଗୁଡ଼ା ଦେଖ କେଉଁ ଅପସନ୍ ଅଛି। ଦେଖ, ସମସ୍ତେ ଦେଖିପାରିବ। ଯଦି ଖାଲି ଜାଗା ଅଛି, ଅଛି କି ନାହିଁ? କଳାର ଡଟ୍ ବାଲା କେଉଁଠି ଅଛି ଅପସନ୍ ଦେଖିଦିଅ ସମସ୍ତେ। ଡଟ୍ ଅପସନ୍ କେଉଁଠି ଅଛି? ଡଟ୍ ଅପସନ୍ ଦେଖ, ଅପସନ୍ 4 ଦେଖାଯାଉଛି ସମସ୍ତଙ୍କୁ। ଦେଖ, ଏଇଠି ଦେଖ, ଅପସନ୍ 2ରେ ଦେଖ, ବ୍ଲାକ୍ରୁ ଷ୍ଟାର୍ଟ ହେଇଛି ଆଉ ବ୍ଲାକ୍ରେ ହିଁ ଏଣ୍ଡ ହେଇଛି। ବୁଝିପାରିଲ ସମସ୍ତେ? ହେଇଛି କି ନାହିଁ? କିନ୍ତୁ ଦେଖ, ୟା ସାଙ୍ଗେ ମ୍ୟାଚ୍ ହେଉଛି, ୟା ସାଙ୍ଗେ ମ୍ୟାଚ୍ ହେବା କଥା, ହଁ କି ନାହିଁ? ଆଉ ଏଇଟା ଦେଖ, ଗୋଟେ ହିଁ ବ୍ଲାକ୍ର ଲାଇନ୍ ଦେଇଛି, ଯେହେତୁ ଏଇଟା ଭୁଲ ଅଛି, ଏଇଟା ବି ଭୁଲ ଅଛି। ଆଉ 3 ନମ୍ବରରେ ବି ଦେଖ, ଗୋଟେ ହିଁ ଲାଇନ୍ ଅଛି, ଆଉ 4 ନମ୍ବର ଦୁଇଟା ଅଛି, ମାନେ 4 ନମ୍ବରଟା ହିଁ କରେକ୍ଟ ଆନ୍ସର୍ ହେଉଛି। ଆଉ ଦେଖ, ତଳକୁ ବି ସମସ୍ତେ ମାନେ ଲାଇନ୍କୁ ତଳକୁ ହିଁ ଟାଣିଛନ୍ତି। ଦେଖ, ସମସ୍ତେ ଜାଣିପାରୁଛ, ତଳକୁ ଯାଇଛି କି ସବୁ? ସବୁ ଅପସନ୍ରେ ତଳକୁ ଯାଇଛି। ତ 4 ନମ୍ବରଟା ହେଇଗଲା ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଛି ଦେଖ, select the number from among the given option that can replace the question mark in the following series। ମାନେ ଏଇ ଫଲୋଇଂ ସିରିଜ୍ରୁ କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କଲା ଭଳିଆ ଚାରିଟା ନମ୍ବର ଭିତରୁ କେଉଁ ନମ୍ବରଟା ହେଇପାରିବ କହୁଛି। ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଦେଖ, ଯଦି ମୁଁ କହିବି 7 ଆଉ 13, 7 ଆଉ 13 ଡିଫରେନ୍ସ କେତେ ରହିଲା? 6ର, 6ର କି ନାହିଁ? ଯଦି ମୁଁ କହିବି 7 ଗୁଣନ 2, 7 ଗୁଣନ 2 କଲେ କେତେ ହେଇଗଲା? 14। ଆଉ 14ରୁ ଯଦି 1 ମାଇନସ୍ କଲେ ହେଇଗଲା 13। ଏତିକି ତ ହେଉଛି କି ନାହିଁ? 7ରୁ ଯାହା 6 ମାଇନସ୍ କରିଦେବି, 7 ଗୁଣନ 2 କରିକି 1 କାଟିଦେଲେ ବି ତ ହେଇଯାଉଛି, ହଁ କି ନାହିଁ? 14ରୁ 1 ଗଲା, 13 ହେଇଗଲା, ଠିକ୍ ଅଛି। ତାପରେ 13, 13 ଗୁଣନ 2 କଲେ କେତେ ହେଇଯିବ? 13 ଗୁଣନ 2 ଯଦି କରିଦେଲି, ଠିକ୍ ଅଛି, ଆସିଗଲା 26। ଆଉ 26ରେ କେତେ ନା +2 ହେଇଛି। ଦେଖ, +2 ହେଇକି 28 ହେଲା। ବୁଝିପାରିଲ ସମସ୍ତେ? ଦେଖ, ଫାଷ୍ଟ -1 ହେଇଥିଲା, ତାପରେ +2 ହେଲା। ଫାଷ୍ଟ ଆମର -1, ତାପରେ +2 ହେଲା। ବୁଝିପାରିଲ ସମସ୍ତେ? ତାପରେ 28, 28 ଗୁଣନ 2 ଯଦି କରିଦେଲି, 28 ଗୁଣନ 2 କଲେ କେତେ ହେଉଛି ନା 56, 56 କି ନାହିଁ? 56ରୁ ଦେଖ, ତାପରେ କ'ଣ ହେଇଛି? 56ରୁ -1, ଫାଷ୍ଟ -1, ତାପରେ +2, ତାପରେ ପୁଣି -1 ହେଲା। ଠିକ୍ ଅଛି। ଏଇଟା ଆମର କେତେ? 55, 55 କି ନାହିଁ? ତାପରେ 55 ଇଣ୍ଟୁ 2, ଇଣ୍ଟୁ 2 କଲେ, ଗୁଣନ 2 କଲେ କେତେ ନା 110, 110 କି ନାହିଁ? ଆଉ 110ରେ ଯୋଗ 2, ଯୋଗ 2 କଲେ କେତେ ନା 112, 112 ହେଇଗଲା, ଯେଉଁଟାକି ଦେଇଛି ଆମର 112। ତ 112 ପରେ ଯେଉଁଟା ହେବ, 112 ଗୁଣନ 2 ହେବ କି ନାହିଁ? 112 ଇଣ୍ଟୁ 2 କରିଦେଲେ କେତେ ନା 224 ହେଇଗଲା, 224। କିନ୍ତୁ ଏବେ କ'ଣ କରିବା ଅଛି ଦେଖ, ଫାଷ୍ଟ ମାଇନସ୍ ହେଇଥିଲା, ମାଇନସ୍ ପରେ ପ୍ଲସ୍ ହେଲା, ପ୍ଲସ୍ ପରେ ପୁଣି ମାଇନସ୍ ହେଲା, ମାଇନସ୍ ପରେ ପୁରା ପ୍ଲସ୍ ହେଇଛି। ତ ଏଇଠି ଯାହା ହେବ, ଏଇଟା ଆମର ମାଇନସ୍, -1, ମାଇନସ୍ରେ 1 ହେଉଥିଲା, ତ ଆନ୍ସର୍ କ'ଣ ଯିବ ନା 223। ସମସ୍ତେ ଜାଣିପାରୁଛ 223 କେଉଁ ଅପସନ୍ ଅଛି? ଅପସନ୍ 1ରେ ଅଛି କି ନାହିଁ? ଅପସନ୍ 1ରେ ଅଛି ତୁମର 223। କରେକ୍ଟ ଆନ୍ସର୍ ହେଇଗଲା ତୁମର କ'ଣ ନା ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ପିଲାମାନେ, ଏଇଟା ଗୋଟେ ଫିଗର କ୍ୱେଶ୍ଚିନ୍ ଦେଇଛି। ଦେଖ, କହିଛି କ'ଣ? ଏମ୍ବେଡେଡ୍ ଫିଗର। ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍, ମାନେ କେଉଁ ଚିତ୍ରଟା, କେଉଁ ଫିଗରଟା ଏମିତି ଅଛି ଯେଉଁଟାକି ଏଇ ଆମର ଫାଷ୍ଟ ଯେଉଁ ଫିଗର ଦିଆହେଇଛି, ଠିକ୍ ଅଛି, ଏଇ ଫିଗର ଭିତରେ ଲୁଚିକି ଅଛି କହୁଛି, ଏମ୍ବେଡେଡ୍ ଫିଗର। ବୁଝିପାରିଲେ ସମସ୍ତେ? ଦେଖ, 1, 2, 3, 4, ଚାରିଟା ଫିଗର ଦେଖାଯାଉଛି ସମସ୍ତଙ୍କୁ। ଯଦି ମୁଁ କହିବି ଫାଷ୍ଟ ଫିଗର ଦେଖ, ଫାଷ୍ଟ ଫିଗର କ'ଣ କରିଛି? ଫାଷ୍ଟ ଫିଗର ଯଦି କହିବି ଏଇଟା ଆମର ଅଛି କି, ଏଇ ଫିଗରଟା ଯଦି କହିବି ମୁଁ, ଏଇ ଫିଗରଟା କେଉଁଠି ଦେଖାଯାଉଛି? ଏ ଫିଗରଟା ଅଛି କି ନାହିଁ? ୟା ଭିତରେ ଲୁଚିକି ଦେଖିବା ଯଦି ଏଇ ଫିଗରଟା ମୁଁ କହିବି, ଏଇଟା ତ ଅଛି, ଗୋଟେ ଟ୍ରାଙ୍ଗେଲ ତ ହେଇଗଲା, ଗୋଟେ ଟ୍ରାଙ୍ଗେଲ ତ ହେଇଗଲା କି ହଁ, ଏଇଟା ତ ମ୍ୟାଚ୍ ହେଇଗଲା, ଠିକ୍ ଅଛି, ଏଇଟା ମ୍ୟାଚ୍ ହେଇଗଲା। ତାପରେ ଆଉ ଦେଖିବାର ଅଛି, ଏଇଠି ଗୋଟେ ଛୋଟିଆ ଟ୍ରାଙ୍ଗେଲ ଅଛି, ଏଇଠି ଗୋଟେ ଛୋଟିଆ ଟ୍ରାଙ୍ଗେଲ ଅଛି, ଏଇଟା ବି ମ୍ୟାଚ୍ ହେଇଗଲା। ତାପରେ ତଳେ ଗୋଟେ ଟ୍ରାଙ୍ଗେଲ ଅଛି କି? ତଳେ ୟାର ଟ୍ରାଙ୍ଗେଲ ଅଛି? ହଁ ଅଛି, ଏଇଠି ବି ଅଛି। ଆଉ ଗୋଟେ ଟ୍ରାଙ୍ଗେଲ ରହିଲା, ଏଇଟା ବି ଅଛି, ଏଇଟା ବି ଅଛି। ତ ଆକ୍ଚୁଆଲି ଦେଖିବାକୁ ଗଲେ ଅପସନ୍ ନମ୍ବର 1ରେ ଯେଉଁଟା ଅଛି ପୁରା ଡିଟୋ, ପୁରା ମାନେ କପି ତାର ଏଇଠି ଅଛି, ମାନେ ସେମ୍ ଚିତ୍ର, ସେମ୍ ଫିଗର ପୁରା ୟା ଭିତରେ ଲୁଚିକି ଅଛି ନାହିଁ? ଏଇ ଫିଗରଟା ଦେଖାଯାଉଛି ସମସ୍ତଙ୍କୁ? ଏ ଫିଗରଟା ଲୁଚିକି ଅଛି କି ନାହିଁ? ଜାଣିପାରିଲ ସମସ୍ତେ କେମିତି ହେଲା? ଜାଣିପାରିଲ? ଆଉ ଯଦି ମୁଁ କହିବି ଅପସନ୍ 2ଟା, ତ ଏଇଟା ହେଇଗଲା ତାର କରେକ୍ଟ ଆନ୍ସର୍। କେଉଁଟା ଲୁଚିକି ଅଛି ନା ଏଇଟା ଲୁଚିକି ଅଛି। ଆଉ 2 ନମ୍ବର ଦେଖ, 2 ନମ୍ବର କହିଲେ ଏଇଟା ଆମର ରାଇଟ୍ ସାଇଡ଼୍ରେ ଦେଇଛି। ଏମିତି କେଉଁ ଫିଗର ଦେଖାଯାଉଛି କି? ଯଦି ମୁଁ କହିବି ଏମିତି କେଉଁ ଫିଗର, ମାନେ ଏଇଟା ଦେଖ, ଏଇ ଟ୍ରାଙ୍ଗେଲଟା ତ ଏଇଟା ଅଛି, ଠିକ୍ ଅଛି, କହିଲ ଏଇଟା ଠିକ୍ ଅଛି। ତାପରେ ଆଉ ଏଇଠି ଆମର ଟ୍ରାଙ୍ଗେଲ ଦେଖ, ମଝିରେ ଗୋଟେ ଲାଇନ୍ ଆସିବା କଥା। ଏଇ ଟ୍ରାଙ୍ଗେଲରେ ଗୋଟେ ମଝିରେ ଲାଇନ୍ ଅଛି କି ନାହିଁ? ଏଇଟା ତ ବିଲକୁଲ ନାହିଁ। ତ 2 ନମ୍ବର ହେଲା ନାହିଁ। 3 ନମ୍ବର ବି ଏତିକି ବଡ଼ ସ୍କୋୟାର ଖାଲି ହିଁ ନାହିଁ, ଚାନ୍ସ ନାହିଁ। 3 ନମ୍ବର ବି ନାହିଁ, 4 ନମ୍ବର ବି ନାହିଁ। ତ ଅପସନ୍ 1ଟା ତୁମର କରେକ୍ଟ ଆନ୍ସର୍ ହେଇଯାଉଛି। ବୁଝିପାରିଲ ସମସ୍ତେ କେମିତି ହେଇଗଲା କ୍ୱେଶ୍ଚିନ୍ଟା? ତ ଅପସନ୍ 1 ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଇଛି ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଯେଉଁମାନେ ତୁମେ ସ୍କୋୟାର କିମ୍ବା କ୍ୟୁବ୍, ମୋତେ ଲାଗୁଛି ସ୍କୋୟାର କ୍ୟୁବ୍ ରହିଛି। ସ୍କୋୟାର କିମ୍ବା କ୍ୟୁବ୍ ଯେଉଁମାନେ ମନେ କରୁଛ ସମସ୍ତେ, ସେଇ ହିସାବରେ ୟାର ସଲ୍ୟୁସନ୍ ଆସିଯିବ। ଦେଖ, କହିଛି select the option that is related. ଏଇଟା ଆମର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ? ଏମିତି ଆମର କ୍ଲାସିଫିକେସନ୍ର କ୍ୱେଶ୍ଚିନ୍ ବି ଆସିଥାଏ ଏମିତି, ତାପରେ ଆନାଲୋଜିର କ୍ୱେଶ୍ଚିନ୍ ଏମିତି ଆସିଥାଏ, ବୁଝିପାରିଲ? ସେଇ ଚାପ୍ଟରର କ୍ୱେଶ୍ଚିନ୍ ସବୁ ଏମିତି ହିଁ ଆସିଥାଏ। ଦେଖ, କହିଛି କ'ଣ? ଦେଖ, କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବରଟା ଆସିବ। ଯଦି ମୁଁ କହିବି, ଦେଖ, 8 ଆଉ 6, 8 ଆଉ 6 ଦେଖି ଦେଇଛି, ତାପରେ 343 ଆଉ 21 ଦେଇଛି, ବୁଝିପାରିଲ ସମସ୍ତେ? ତ 8 ଦେଖ ପିଲାମାନେ, ଏଇଟା 8 କାହାର ସ୍କୋୟାର? ତ ସ୍କୋୟାର ତ କାହାରି 8 ନୁହଁ, 8 ତ କାହାରି ସ୍କୋୟାର ନାହିଁ। 8 ଯଦି ମୁଁ କହିବି, 8 କାହାର କ୍ୟୁବ୍ ହେଇପାରିବ? ହଁ, କ୍ୟୁବ୍ ହେଇପାରିବ। 8 ଯଦି ଆମର କାହାର କ୍ୟୁବ୍ 8ଟା ନା 2ର କ୍ୟୁବ୍, 2ର କ୍ୟୁବ୍ 8 କି ନାହିଁ? ବୁଝିପାରିଲ ସମସ୍ତେ? 2 ଗୁଣନ 2, ତିନିଟା 2କୁ ଗୁଣନ କଲେ 8 ଆସିଥାଏ, ଜାଣିଛ ସମସ୍ତେ। ତ 2ର କ୍ୟୁବ୍ କେତେ ହେଇଗଲା? 8। ଆଉ ଏଇଠି ଆମର 6, ମାନେ 2କୁ 2 ଗୁଣନ 3 କରିଛି ଯେ 6 ହେଇଗଲା, ବୁଝିପାରିଲ ସମସ୍ତେ? 2 ଗୁଣନ 3 କଲେ 6 ହେଇଗଲା। ତାପରେ ଦେଇଛି ଆମର ଏଇଠି 343, 343। ଏଇଟା ତୁମେ ଜାଣିଥିବା କଥା ଯେ କାହାର ଆକ୍ଚୁଆଲି କ୍ୟୁବ୍। 343ଟା କାହାର କ୍ୟୁବ୍ ନା 7ର କ୍ୟୁବ୍। ଯଦି କହିବି 343, ଜାଣିପାରିଲ ସମସ୍ତେ? ଆଉ ଏଇ 7ର 7 ଇଣ୍ଟୁ 3 କଲେ କେତେ ନା 21 ଆସିଲା କି? 21 ଦେଇଛି, ସମସ୍ତେ ଜାଣିପାରିଲ? ଜାଣିପାରିଲ? ଏଇ ୟା ସାଙ୍ଗରେ 3 ମଲ୍ଟିପ୍ଲାଏ ହେଇଛି କି ନାହିଁ? ତ ୟା ସାଙ୍ଗରେ ଯଦି ଆମେ 3 ହରଣ କରିବା, ତାହେଲେ ଆସିଯିବ କେତେ? 4। 4 ଆସିଲା କି ନାହିଁ? ଆଉ 4 ଯଦି କ୍ୟୁବ୍ କଲି ତ କେତେ ହେଇଯିବ? 4 ଗୁଣନ 4 କଲେ ହେଇଗଲା 16। ଆଉ ଯଦି ଆଉ ଗୋଟେ 4 କଲେ ହେଲେ କେତେ ନା 64। ତ ଆନ୍ସର୍ କେତେ ହେଇଯିବ? ୟାର ଆନ୍ସର୍ ହେଇଗଲା ଅପସନ୍ ନମ୍ବର 1, 64 ହେଇଯିବ ୟାର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? 64 ହେଇଗଲା କି ନାହିଁ? ଯଦି ତୁମେ କ୍ୟୁବ୍ ମନେ କରିନ, ଟିକେ ମନେ କରିଦିଅ ସମସ୍ତେ ପିଲାମାନେ। PDF ଅନଲାଇନ୍ରେ ବି ମିଳୁଛି, PDF ଦେଖିକି ତୁମେ ମନେ କରିଦେଇଥାଅ ସମସ୍ତେ। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 6 ଜଣ student, six students are sitting around a circular table facing the center. ଯେତିକି କହିଛି ଆମେ ସେତିକି ଯାଇ ଫାଷ୍ଟ କରିଦେବା। Facing the center, center facing କହିଛି ମାନେ ସେଣ୍ଟର ଫେସିଂ କରିଦେବା, ଠିକ୍ ଅଛି। 6 ଜଣ କହିଦେଲା, 6 ଜଣ ବସିଗଲେ, 1, 2, 3, 4, 5 ଆଉ 6। 6 ଜଣ ବସିଲେ ସମସ୍ତେ, ସମସ୍ତେ ଦେଖୁଛନ୍ତି ସେଣ୍ଟରକୁ, ସେଣ୍ଟର ଫେସିଂ କହିଲା। ତାପରେ କ'ଣ କହିଛି ଏଟା ଦେଖ, କ'ଣ ଦେଇଛି? Wendell is sitting fourth to the right of କ'ଣ ଦେଇଛି ଏଟା? ଲେଣ୍ଡର, ଠିକ୍ ଅଛି, ଲେଖିଦେବା ଏଇଠି। ଯଦି ମୁଁ କହିବି ଏଇଠି ଆମର ଲେଣ୍ଡର ବସିଲା, ଏଇଠି ବସିଲା ଯଦି ସେ ସିଟିଂ ରାଇଟ୍, ଫୋର୍ଥ ରାଇଟ୍ କହିଛି ମାନେ ଦେଖ, ଫାର୍ଷ୍ଟ ରାଇଟ୍ ଆମର କିଏ ଆସିଲା? ଏଇଟା। ସେକେଣ୍ଡ ରାଇଟ୍ ଏଇଟା ଆମର ଏଇଟା, 1, 2, 3 ଆଉ ଏଇଟା 4। ତ 4 ନମ୍ବର ରାଇଟ୍ରେ ବସିଛି କିଏ? ଭେଣ୍ଡେଲ। ଏଇଟା ଆମର ଭେଣ୍ଡେଲ 4 ନମ୍ବର ରାଇଟ୍ରେ। 4 ନମ୍ବର ରାଇଟ୍ରେ କାହାର ବସିଛି ନା ଲେଣ୍ଡରର, ଠିକ୍ ଅଛି। ତାପରେ କ'ଣ କହିଛି? Michael is sitting third to the right of Wendell. ମାନେ ଭେଣ୍ଡେଲର ଥାର୍ଡ ରାଇଟ୍ରେ କିଏ ବସିଛି ନା ମାଇକେଲ ବସିଛି। ତ 1 ନମ୍ବର ତ ଏଇଟା ମାଇକେଲ ଆମର ଭେଣ୍ଡେଲ ଏଇଠି ବସିଛି। ତ ଏଇଟା ଆମର ଫାର୍ଷ୍ଟ ହେଇଗଲା, ଏଇଟା ସେକେଣ୍ଡ ଆଉ ଥାର୍ଡ ଏଇଟା, ଠିକ୍ ଅଛି। ତ ଏଇଠି ଆମର କିଏ ବସିଛି ନା ମାଇକେଲ, ମାଇକେଲ ବସିଛି ଏଇଠି, ବୁଝିଗଲା? ତାପରେ କ'ଣ? ଏତିକି ହେଇଗଲା ସମସ୍ତେ। ତାପରେ କ'ଣ? Gandhar is sitting second to the left of Michael. ମାଇକେଲର second ଲେଫ୍ଟରେ କିଏ ବସିଛି ନା ଗନ୍ଧର ବସିଛି କହୁଛି। ଏଇଠି ଯଦି ମାଇକେଲ ବସିଛି, ତାର ସେକେଣ୍ଡ ଲେଫ୍ଟ କେଉଁଟା ହେବ? ଲେଫ୍ଟ ଆମର ଏଇପଟେ ଆସିଲା। ତ ଫାର୍ଷ୍ଟ ଲେଫ୍ଟ ଏଇଟା, ସେକେଣ୍ଡ ଲେଫ୍ଟ ଏଇଟା। ଏଇଠି କିଏ ବସିଛି ନା ଗନ୍ଧର, ଗନ୍ଧର ବସିଛି, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ତାପରେ କ'ଣ କହିଛି? ତାପରେ Yogita is sitting third to the right of Gandhar. ଗନ୍ଧରର third ରାଇଟ୍ରେ କିଏ ବସିଛି ନା ୟୋଗିତା। ତ ଏଇଠି ଆମର ରାଇଟ୍ କୋଉଟା ହେଇଯିବ? ଏଇଟା। ତ 1, 2 ଆଉ 3, ଏଇଠି କିଏ ବସିଛି ନା ୟୋଗିତା, ୟୋଗିତା ବସିଛି, ବୁଝିପାରିଲ ସମସ୍ତେ? ତାପରେ କହିଛି କ'ଣ ଦେଖ। ତାପରେ ଲାଷ୍ଟ ଗୋଟେ ଆଉ ଗୋଟେ ଜାଗା ଖାଲି ଅଛି, ଏଇଠି ଆମର ବସିଥିବ କିଏ? ରକି, ରକି ହିଁ ବସିଥିବ। କ'ଣ ପାଇଁ ଦେଖ କହିଛି, Rocky is the immediate neighbour of Wendell and Yogita. Yogita ଦେଖ, ୟୋଗିତା ଆଉ ଭେଣ୍ଡେଲ ଏ ଦୁଇ ଜଣ ମଝିରେ କିଏ ବସିଛି ନା ରକି, ବୁଝିହେଲା? ତାପରେ କହିଛି କ'ଣ ନା ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ମାଗିଛି, who is କ'ଣ କହିଛି? Who is sitting between Leander and କ'ଣ ଲେଖା ଭେଣ୍ଡେଲ, ଠିକ୍ ଅଛି। ଏଇଟା କ'ଣ ବୋଲି ପଢ଼ିବ? ଏହାକୁ ଆମେ ପଢ଼ିପାରିବା କେମିତି? ଦେଖ, BENDYLL ଦେଇଛି, କ'ଣ ପଢ଼ିପାରିବା ଏହାକୁ? ଭେଣ୍ଡେଲ ଯଦି କହିପାରିବ, ଠିକ୍ ଅଛି। ତ ତାଙ୍କ ଭିତରେ କିଏ ବସିଛି ଦେଖ, ଏଇଟା ଆମର ଲିଣ୍ଡର ବସିଛି କି ନାହିଁ? ଆଉ ତାଙ୍କ ଭିତରେ କିଏ ବସିଛି ନା ଗନ୍ଧର, ଗନ୍ଧର ବସିଛି। ଦେଖ, ଗନ୍ଧର ଅପସନ୍ ଅଛି କି ନାହିଁ? ଅପସନ୍ ନମ୍ବର 2ରେ ଅଛି ଗନ୍ଧର, ବୁଝିପାରିଲେ ସମସ୍ତେ? ତ ଗନ୍ଧର ହେଇଗଲା ତାର କରେକ୍ଟ ଆନ୍ସର୍, ଯିଏକି ବସିଛି ତା ସେଇ ଦୁଇ ଜଣଙ୍କ ମଝିରେ ବସିଛି ଗନ୍ଧର। ଆଉ ସେ ଯଦି ପଚାରିଥାନ୍ତା ଆମର ରକି ଆଉ ମାଇକେଲ ମଝିରେ କିଏ ବସିଛି, ତ ୟୋଗିତା ବସିଛି, ବୁଝିଲା? ତ ଏମିତି ବି କ୍ୱେଶ୍ଚିନ୍ ପଚାରେ, ଯେଉଁଟା ତୁମେ ଯେଉଁଟା ବି ମାଗିଲା ସେଇଟା ତାର ଆନ୍ସର୍ ଦେଇପାରିବ। ଏତିକି ଯଦି ତୁମେ ଫିଗର କାଟିଦେଲା ପରେ ଆନ୍ସର୍ ତୁମେ ଅଟୋମେଟିକ୍ ପାଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Select the option that is related to the third word in the same way as the second word is related to the first word. ଦେଖ, ଏଇଠି କ'ଣ କହିଛି? ସେକେଣ୍ଡ ୱାର୍ଡ ଯେମିତି ରିଲେଟ୍ କରୁଛି ଆମର ଫାର୍ଷ୍ଟ ୱାର୍ଡକୁ, ସେମିତି ଆମର ଥାର୍ଡ଼ ୱାର୍ଡ଼ଟା ଆମର ଫୋର୍ଥ ୱାର୍ଡ଼କୁ କେମିତି ମାନେ ରିଲେଟ୍ କରିବ ବୋଲି କହୁଛି, ଠିକ୍ ଅଛି। କ୍ଲାସିଫିକେସନ୍ର ଦେଇଛି। ଡ୍ରମ୍ ଆମର କେଉଁ ଭଳିଆ ଆମର ବାଦ୍ୟଯନ୍ତ୍ର ଯାଇକି ପ୍ରିକସନ୍ରେ ଯାଇକିନା ଡ୍ରମ୍ଟା, ବୁଝିପାରିଲ ସମସ୍ତେ? ଏଇଟା ଆମର ପ୍ରିକସନ୍ ହିସାବରେ ଡ୍ରମ୍ ଆମର କେମିତି ବଡ଼ ଗୋଟେ ଥାଏ କି ନା ଡ୍ରମ୍, ଯେମିତି ପ୍ୟାରେଡ଼ କରୁଥାଉ ସମସ୍ତେ, ପ୍ୟାରେଡ଼ କର କି ନାହିଁ? ପ୍ୟାରେଡ଼ ଗ୍ରାଉଣ୍ଡ ଯେତେବେଳେ ଆମର ଆସିଥାଏ, ଏବେ ଆମର ଆସୁଛି, ମାନେ ଆଗକୁ ଆସୁଛି ଜାନୁଆରୀ 26, ସେଥିରେ ବି ପ୍ୟାରେଡ଼ କରିବେ ପିଲାମାନେ, ଠିକ୍ ତ? ତ ସେଇଟା ଆମର ଡ୍ରମ୍କୁ ଆମର କ'ଣ ପ୍ରିକସନ୍ସ କହିଥାଉ, ଠିକ୍ ଅଛି। ତ ସେମିତି ଆମର ଗିଟାର ସମସ୍ତେ ଦେଖିଛ କି ନାହିଁ? ରକଷ୍ଟାର ମାନେ ଯେମିତି ପ୍ଲେ କରନ୍ତି ଯେତେବେଳେ ତାଙ୍କର ପରଫର୍ମ ହେଉଥାଏ, ତ ଗିଟାରକୁ ଆମେ କେଉଁ ମାନେ ବାଦ୍ୟଯନ୍ତ୍ରରେ କହିପାରିବା? ତ ଏଇଟା ଆମର ଆସିଯିବ କ'ଣ ଅପସନ୍ ହେଇଗଲା ଅପସନ୍ 2, ଷ୍ଟ୍ରିଙ୍ଗ ହେଇଯିବ। ଗିଟାରର କ'ଣ ନା ଷ୍ଟ୍ରିଙ୍ଗ ବୋଲି ଗୋଟେ ବାଦ୍ୟ, ମାନେ ତାକୁ ସେଇ ଭିତରେ ଯାଉଛି ଆମର ଗିଟାରଟା, ବୁଝିପାରିଲ? ଯେମିତି ଡ୍ରମ୍ଟା ଆମର ପ୍ରିକସନ୍ ଭିତରେ ଯାଏ, ସେମିତି ଆମର ଗିଟାରଟା କ'ଣ ନା ଷ୍ଟ୍ରିଙ୍ଗ, ମାନେ ତାର ତାର ହିସାବରେ ତାକୁ ତାର ଥାଏ କି ନାହିଁ, ତିନିଟା ନା ଚାରିଟା ଲାଇନ୍ ଥାଏ ତାର, ତାକୁ ବଜେଇଥାନ୍ତି ଗିଟାର, ସମସ୍ତେ ଦେଖିଥିବ, ଯିଏ ଯିଏ ବଜଉଛ ସେମାନେ ବି ଜାଣିଥିବ। ଫ୍ଲୁଟ୍ ତ ତାର ଅଲଗା ରହିଲା, ଠିକ୍ ଅଛି। ସିତାର ତ ସମସ୍ତେ ଜାଣିଛ, ସିତାର ଅଲଗା ରହିଲା, ୱାଇଣ୍ଡ ବି ଅଲଗା ରହିଲା, ବୁଝିପାରିଲ ସମସ୍ତେ? ତ କ'ଣ ହେଇଗଲା ନା ଷ୍ଟ୍ରିଙ୍ଗଟା ତାର ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖ, 13 number question, in a certain code language cover is written as 18522153 and string is written as 111492019, then how will plate will be written in that language? ମାନେ ପ୍ଲେଟ୍କୁ ଆମେ କେମିତି ଲେଖିପାରିବା କହୁଛି। ଦେଖ, ପ୍ଲେଟ୍କୁ ଯଦି କେମିତି ଲେଖିପାରିବା, ଯଦି ମୁଁ ଫାଷ୍ଟ ଦେଖିବି କଭରକୁ କେଉଁ ହିସାବରେ କୋଡ଼ିଂ କରିକି ଲେଖା ହେଇଛି, ଫାଷ୍ଟ ତ ଆମକୁ ଦେଖିବାର ଅଛି କଭରକୁ କେଉଁ ହିସାବରେ କୋଡ଼ିଂ କରିକି ଲେଖା ହେଇଛି, ଠିକ୍ ଅଛି। କଭର ଯଦି ମୁଁ ଲେଖିବି ସିର, ଦେଖ ସିଟା ଆମର କେତେ ନମ୍ବର ନା 3 ନମ୍ବର ଆଲଫାବେଟ୍, 3 ନମ୍ବର ଆସିଥାଏ କି ନା ସିଟା ସମସ୍ତେ ଜାଣିଛ, ସିଟା ଆମର 3 ନମ୍ବର ଆସିଥାଏ। ଏଠି 3 କେଉଁଠି ଅଛି? ଫାଷ୍ଟ ତ ନାହିଁ, କିନ୍ତୁ ଲାଷ୍ଟ ଅଛି 3। ଏଇଟା ଆମର ସିର, ମାନେ ସିର ନମ୍ବର ସି କେତେ? 3 ନମ୍ବର। ଏଇଟା ଆମର 1 ନମ୍ବର, ଦୁଇଟା ବିଟା ସି, ବିଟା ଆମର 2 ନମ୍ବର ଆଉ ସିଟା ଆମର 3 ନମ୍ବର ଆସିଥାଏ, ବୁଝିପାରିଲ? ତାପରେ ଓ ଦେଇଛି, ଓଟା ଆମର ଜାଣିଛ ସମସ୍ତେ, ଇଜତି ଯଦି ପଢ଼ିଛ, ଏଇଟା ଆମର କେତେ 15 ନମ୍ବର ଆସିଥାଏ, ତ ତା ପାଇଁ ଅଛି 15, 15 ଅଛି କି ନାହିଁ? ଏଇଟା ଆମର ଓର କୋଡ଼, ଠିକ୍ ଅଛି। ଓଲଟା ଦେଇଛି ଦେଖ, କଭରର ଓଲଟା ମାନେ ରିଭର୍ସ ପ୍ୟାଟର୍ନରେ ଦେଇଛି, ବୁଝିପାରିଲ ସମସ୍ତେ? ତାପରେ ଭି ଆମର କେତେ ନମ୍ବର ଆସିଥାଏ ନା ଭିଟା ଆମର 22 ନମ୍ବର ଆସିଥାଏ, 22 ନମ୍ବର ଆସିଥାଏ ଭି, ତ ଭି ପାଇଁ ହେଇଗଲା 22, ଦେଖ 22 ଦେଇଛି କି ନାହିଁ? ତାପରେ ଦେଖ ଇ ପାଇଁ କେତେ ନା 5, ଇଟା ଆମର 5 ନମ୍ବର ଥାଏ, ଇଟା ମାନେ 5 ଆସିଗଲା। ତାପରେ ଆର୍ ଆମର 18 ନମ୍ବର ଆସିଥାଏ, ପି ଯେମିତି ପି 16, କ୍ୟୁ ଆମର 17 ଆଉ ଆର୍ ଆମର 18, ତ ଏଇଠି ଆସିଗଲା ଆର୍। ତ ଦେଖ କଭରକୁ ସେ କେମିତି ଲେଖିଛି, COVER, ବୁଝିପାରିଲେ ସମସ୍ତେ? ଓଲଟା ଲେଖିଛି। ତ ଠିକ୍ ସେମିତି ଆମର ଏଇଟା ଦେଖିବ କେ, ଯଦି ମୁଁ ଯଦି କହିବି ଏସ୍ ନମ୍ବର କେତେ, ଏସ୍ କେତେ ନମ୍ବର ଆସିଥାଏ? ଏସ୍ ପରେ ଟି, ତ ଟି ଯଦି ଆମର 20 ନମ୍ବର ହେଲା, ତ ଏସ୍ଟା ଆମର 19 ଥିବ, ତ 19 ଏଠି ଏସ୍ ଦେଖ ଓଲଟା ପଟ ଦେଇଛି କି ନାହିଁ? ତ ପ୍ଲେଟ୍ର ସେମିତି ବାହାର କର ଇଟା ଆଗ, ନା ପି ଯଦି କହିବି, ପିର ଆଉ କେତେ ଆସିବ? ପିଟା ଏବେ ବି କହିଥିଲି ଆମର 16, ଲାଷ୍ଟ ଆମର 16 ଥିବ। ଲାଷ୍ଟ 16 ବାଲା କେଉଁଠି ଅପସନ୍ ଅଛି? ଗୋଟେ ହିଁ ଅପସନ୍ ଅଛି, ଅପସନ୍ ନମ୍ବର 1। ଆଉ ଦେଖ 16ରେ ଷ୍ଟାର୍ଟିଂ ହେଇକି, ମାନେ ଦେଖ 16ଟା ଲାଷ୍ଟ ରହିଲା ଆଉ ସରିବ ଇ ଆମର ଫାଷ୍ଟ ଷ୍ଟାର୍ଟିଂ ହେବ 5, ତ 5ରେ ଗୋଟେ ହିଁ ଷ୍ଟାର୍ଟ ହେଇଛି, ଏଇଟା ହିଁ ଷ୍ଟାର୍ଟ ହେଇଛି। ତାପରେ ତ ଏଇଠି ଆମର 25 ଦେଇଛି, ଆମର ଏଇଠି ୱାଇ ତ ଦେଇନାହିଁ, ଚାନ୍ସ ହିଁ ନାହିଁ, ତ ୱାଇ ତ ହେବାର ନାହିଁ। ତ ଫାଷ୍ଟ ଅପସନ୍ଟା ହିଁ ତୁମର କେତେ କରେକ୍ଟ ହେଇଯାଉଛି, 52011216, ବୁଝିପାରିଲ ସମସ୍ତେ? ଏହାର ଆନ୍ସର୍ କେତେ ହେଇଗଲା? 52011216। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ପିଲାମାନେ, ଏଇଟା ଯଦି ତୁମେ ଇଂଲିଶ ଟିକେ ଜାଣିଛ, ସମସ୍ତେ ଇଂଲିଶ ଟିକେ ପଢ଼ିଥିବ, ହେଲା, ଇଂଲିଶର ଆଣ୍ଟୋନିମ୍ ସିନୋନିମ୍ ଏସବୁ ସବୁ ଜିନିଷ ରିଜନିଂର ସବୁ ଜିକେର ମ୍ୟାଥର, ଠିକ୍ ଅଛି, ଇଂଲିଶର ସବୁର କାମ, ଠିକ୍ ଅଛି। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Select the option that is related to the third word in the same way as the second word is related to first word, ଠିକ୍ ଅଛି। ଯେମିତି ଫାର୍ଷ୍ଟ ୱାର୍ଡ଼ ଆଉ ସେକେଣ୍ଡ ୱାର୍ଡ଼ ରିଲେଟ୍ କରୁଛନ୍ତି, ସେମିତି ଥାର୍ଡ଼ ଆଉ ଫୋର୍ଥ ୱାର୍ଡ଼ ତାକୁ ରିଲେଟ୍ କରିବାର ଅଛି କହୁଛି। ଯଦି କହିବି ସାର୍ପ ମାନେ, ସମସ୍ତେ ସାର୍ପ ମାନେ କ'ଣ ପିଲାମାନେ? ସାର୍ପ ମାନେ କ'ଣ? ଧାରୁଆ, ଧାରୁଆ କି ନାହିଁ? ବ୍ଲେଡ୍ ଆମର କେମିତି ଥାଏ? ସାର୍ପ ଥାଏ କି ନାହିଁ? ଯେତେବେଳେ ବ୍ଲେଡ୍ ତୁମ ଧରୁଛ, ଯେମିତି ଆମର ନଖ କାଟିବା ପାଇଁ, ଆମର ଏଇସବୁ ସେଭିଂ କରିବା ପାଇଁ ବ୍ଲେଡ୍ ଆସିଥାଏ, ତ ବ୍ଲେଡ୍ ଆମର କେମିତି ଥାଏ ନା ଧାରୁଆ ଥାଏ କି ନାହିଁ? ଧାରୁଆ ଥାଏ, ଠିକ୍ ଅଛି। ତ ବ୍ଲଣ୍ଟ ମାନେ କ'ଣ? ବ୍ଲଣ୍ଟ ମାନେ କ'ଣ? ତାକୁ କ'ଣ କହିବେ? ଥୁନ୍ତା ଯେମିତି ଥାଏ, ଠିକ୍ ଅଛି, ମାନେ ଯେଉଁଥିରେ ସେ କଟୁ ବି ନଥିବ, ଠିକ୍ ଅଛି। ତାର ଅପୋଜିଟ୍ ଦେଇଛି, ଅତି ଧାରୁଆରୁ ବ୍ଲଣ୍ଟ ମାନେ ଥୁନ୍ତା ଯେଉଁଟା କହିଥାଉ, ହେଲା, ଠିକ୍ ଅଛି। ତାପରେ ଡିମ୍ ମାନେ କେମିତି? ଡିମ୍ ମାନେ ଆମର ଲାଇଟ୍ ଯେମିତି ଆମର ଏବେ ଯେମିତି କହିବ ଲାଇଟ୍ ଯଦି ଜଳୁଛି ତୁମ ଘରେ, ଠିକ୍ ଅଛି, ଲାଇଟ୍ ଯଦି ଜଳୁଛି ସେଇଟା ଆମର ଡିମ୍ ଅଛି କହିଲେ କ'ଣ? ଲୋ ଲାଇଟ୍ ଥିବ, ଠିକ୍ ଅଛି, ଲୋ ଲାଇଟ୍ ଥିବ, ପୁରା କମ୍, ତୁମକୁ ଧିମି ଧିମି ଆଖି ଥିବ, ପୁରା ଧିମା ଧିମା ଦେଖାଯାଉଥିବ, ଠିକ୍ ଅଛି। ତାର ଅପୋଜିଟ୍ କ'ଣ ହେଇଯିବ? ଅପୋଜିଟ୍ କ'ଣ ହେଇଯିବ? ଅପୋଜିଟ୍ ହେଇଯିବ ଆମର ବ୍ରାଇଟ୍। ଏଠି ଆମର ଟି ଲାଗିବ, ବ୍ରାଇଟ୍। ତ ଅପୋଜିଟ୍ ହେଇଯିବ ତାର କ'ଣ ନା ବ୍ରାଇଟ୍, ବୁଝିପାରିଲ ସମସ୍ତେ? ଡାର୍କ ମାନେ ତ ଅନ୍ଧାର, ଲାଇଟ୍ ମାନେ ହେଲା ଆଲୁଅ, ଲାଇଟ୍ ମାନେ ଆଲୁଅ, ଡାର୍କ ମାନେ ଅନ୍ଧାର। ତ ଅନ୍ଧାର ତ ହେବାର ନାହିଁ, ଯେହେତୁ ଏଇଟା ଲୋ ଅଛି। ତାର ଅପୋଜିଟ୍ କ'ଣ ନା ପୁରା ବେଶୀ ଲାଇଟ୍ କୋଉଟା ନା ବ୍ରାଇଟ୍, ବ୍ରାଇଟ୍ ହେଇଯିବ ତାର କରେକ୍ଟ ଆନ୍ସର୍, ବୁଝିପାରିଲ ସମସ୍ତେ?
4 ନମ୍ବର ଅପସନ୍ ଅଛି, ବ୍ରାଇଟ୍ ହେଇଗଲା କରେକ୍ଟ ଆନ୍ସର୍। ଏଇଠି ଆମର ଟିଟା ଗୋଟେ ଲାଗିବ। ନେକ୍ସଟ ଆମର 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ମୁଁ ତୁମକୁ ଡାଇସ୍ ବି ପଢ଼େଇଥିଲି ପିଲାମାନେ, ଡାଇସ୍ରେ ପଢ଼େଇଥିଲି କି ନାହିଁ? ଡାଇସ୍ ପଢ଼େଇଥିଲି। ତ ଡାଇସ୍ର କ୍ୱେଶ୍ଚିନ୍ ବି ଆସିଛି। ଦେଖ, କହିଛି କ'ଣ ନା opposite the face showing 4, 4 opposite ସିଏ ମାଗିଛି, ଠିକ୍ ଅଛି। 4 ଅପୋଜିଟ୍ ଯଦି ମୁଁ ମାଗିଛି କହିବି ଯଦି, ଦେଖ, 4 ଅପୋଜିଟ୍ 4, ଦେଖ, ଦୁଇଟା ଦେଖ ଡାଇସ୍ରେ ସେମ୍ ଫେସ୍ରେ ଅଛି। ତ ଏଇଠି କ'ଣ ହେଇଥାଏ ନା 3 ଆଉ 1, 3ର ଅପୋଜିଟ୍ ହେଇଗଲା 1, 2ର ଅପୋଜିଟ୍ କିଏ ହେଇଗଲା? 6, 2ର ଅପୋଜିଟ୍ ହେଇଗଲା 6। ବୁଝିଗଲା ସମସ୍ତଙ୍କୁ? ତ ତାପରେ 4, 4 ଅପୋଜିଟ୍ କିଏ ରହିବ? ଯିଏ ରହିଗଲା, ଯିଏ ବାକି ରହିଗଲା, ବଳକା ରହିଗଲା, କିଏ ରହିଗଲା? ଦେଖ, 1 ଗଲା, 2, 3, 4, 5, 5 ହିଁ ବାକି ଅଛି ଗୋଟେ, 6 ରହିଗଲା, ପଳେଇଛି। ତ କରେକ୍ଟ ଆନ୍ସର୍ କେଉଁଟା ହେଇଗଲା? 4 ଅପୋଜିଟ୍ କିଏ ହେଇଯିବ ନା ଅପୋଜିଟ୍ ପେୟାର ହେଇଗଲା 5, 4 ଅପୋଜିଟ୍ ହେଇଗଲା 5। ତ 5 ଆମର ଅପସନ୍ରେ ଅଛି, 2 ନମ୍ବର ଅପସନ୍ରେ ଅଛି। ଯେଉଁମାନେ ଡାଇସ୍ର କ୍ଲାସ୍ ବି ପଢ଼ିଛ, ତ ଆରାମସେ ବୁଝିପାରୁଥିବ କି ଡାଇସ୍ ଆକ୍ଚୁଆଲି କ'ଣ ହେଇଛି, ତିନିଟା ରୋଲ୍ ହିସାବରେ ତାର କାମ କରିଥାଏ। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ୟାକୁ ଆମେ ଡିକ୍ସନାରୀ, ଇଂଲିଶ ଡିକ୍ସନାରୀ ଦେଖ କହିଛି, which option represents the correct order of the given words as they would appear in the English dictionary? ଏଠି କହିଛି ଆମର ପାଞ୍ଚଟା ୱାର୍ଡ଼ ଦେଇଛି, ଠିକ୍ ଅଛି, ତାକୁ ଆମର ଇଂଲିଶ ଡିକ୍ସନାରୀ ହିସାବରେ ସଜେଇବାର ଅଛି କହୁଛି। ବୁଝିଲା ସମସ୍ତଙ୍କୁ? ଇଂଲିଶ ଡିକ୍ସନାରୀ ହିସାବରେ ସଜେଇବାର ଅଛି କି ନାହିଁ? ତ ଦେଖ, ଫାଷ୍ଟ ଆମର ଦେଖ କ'ଣ କ'ଣ ଇଂଲିଶ ଡିକ୍ସନାରୀ ହିସାବରେ ଫାଷ୍ଟ ସି ଦେଇଛି, ସବୁ ଅପସନ୍ରେ ସି ଦେଇଛି। ତ ଫାଷ୍ଟ ସି ତ ପଳେଇଲା, ସିକୁ ଆମେ ଯଦି କାଟିଦେବା, ଫାଷ୍ଟ ସି ହେଇଗଲା। ତାପରେ ଏଚ୍ ବି ଅଛି, ସବୁଟାରେ ଏଚ୍ ଅଛି, ଏଚ୍ କାଟିଦେବ, ଠିକ୍ ଅଛି। ଏ ବି ଅଛି, ଏ ଯାଏଁ ସବୁ ସମାନ ଅଛି। ତାପରେ ଦେଖ, ଆଇ ଆଉ ଆର୍ ଅଛି, ଠିକ୍ ଅଛି। ଆଇ ଆଉ ଆର୍ ଆଗରେ ମାନେ ସବୁଠୁ ଆଗରେ କିଏ ଆସିଥାଏ? ଆଇ ଆସିଥାଏ, ଆସିଥାଏ କି ନା? ଆଇଟା ଆମର 9 ନମ୍ବର ଆସିଥାଏ, ବୁଝିପାରିଲ ସମସ୍ତେ? ଆଉ ଆର୍, ଆର୍ ଆମର କେତେ ନମ୍ବର ନା 18 ନମ୍ବର ଆସିଥାଏ, ବୁଝିପାରିଲ ସମସ୍ତେ? ତ ଆଗ ଆସିଥାଏ I, I ଦୁଇଟା ଜାଗାରେ ଅଛି, ତ ଆଇ ଏଇଠି ଅଛି, ଏଇଠି ଅଛି, କାଟିଦେଲ ସମସ୍ତେ। ତାପରେ ଅଛି ଏନ୍ ଆଉ ଆର୍। ଏନ୍ ଆଉ ଆର୍ ଭିତରୁ କିଏ ଆଗ ଆସିଥାଏ? ଏନ୍ ଆଉ ଆର୍ ଆଗରୁ ମାନେ ଏ ସରି, ଏନ୍ ଆଉ ଆର୍ ଭିତରେ କିଏ ଆଗ ଆସିଥାଏ ନା ଏନ୍ ଆଗ ଆସିଥାଏ। ତ ଇଏ ଆଗ ଆସିଲା ମାନେ 2 ଆଗ ଆସିଗଲା, ଠିକ୍ ଅଛି। ତାପରେ ଆସିବ କିଏ? ଏଇଟା କଟିଗଲା ମାନେ ତାପରେ ଆସିଗଲା 1, 2 ଆଉ 1 କେଉଁ ଅପସନ୍ରେ ଅଛି? 2 ଆଉ 1, 2 ଆଉ 1 ଯଦି କହିବି ଆମର 1 ନମ୍ବର ଅପସନ୍ରେ ଅଛି, ବୁଝିପାରିଲେ ସମସ୍ତେ? 1 ନମ୍ବର ଅପସନ୍ରେ ଅଛି କି ନାହିଁ 2 ଆଉ 1? ଆଉ ତ ଅପସନ୍ ନାହିଁ ମାନେ ଏଇଟା ହିଁ ତୁମର କରେକ୍ଟ ଆନ୍ସର୍ ହେଇଥିବ। ଗୋଟେ ହିଁ ଯେହେତୁ ଅଛି, ଆଉ ତ ନାହିଁ ମାନେ ସେଇଟା ହିଁ କରେକ୍ଟ ଆନ୍ସର୍ ହେଇଥିବ, ବୁଝିପାରିଲେ ସମସ୍ତେ? ତଥାପି ଯଦି ଚେକ୍ କରିବ, ଦେଖ, ଆର୍ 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 ସବୁଠି ସମାନ ଅଛି। ତାପରେ କେତେ ଆସିଯିବ ନା ଏମ୍, ଜି ଆଉ ସି ଅଛି। ତ କେଉଁଟା ଆମର ଆସିବ ଆଗ? ସି, ସି ଆଗ ଆସିବ କି ନାହିଁ? ତ 5 ନମ୍ବର ଆସିଗଲା, 5 ବି ଦେଇଛି, ଠିକ୍ ଅଛି। ତାପରେ ଆସିବ କିଏ? ଜି ଆଉ ଏମ୍ ଭିତରେ ଆସିଗଲା, ଜି ଆଗ ଆସିଥାଏ, ତ 4 ହେଇଗଲା। ତାପରେ ଆସିବ 3। ଏଇ ଅପସନ୍ଟା ତୁମର 1 ନମ୍ବର ଅପସନ୍ ଅଛି, ତ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି ଆମର ବ୍ଲଡ୍ ରିଲେସନ୍ର ଗୋଟେ କ୍ୱେଶ୍ଚିନ୍ ଦେଇଛି। ସବୁଠୁ ମିଶେଇ ମିଶେଇ ସେ କ୍ୱେଶ୍ଚିନ୍ ଦେଇଛି। ଆମେ ବି ଆମର କ୍ଲାସ୍ କରି କରି ଯିବା, ଯେଉଁଥିରେ କି ଆମେ ଜାଣି ଜାଣି ଯିବା କି ସବୁ କ୍ଲାସ୍ର କେତେ ଭ୍ୟାଲ୍ୟୁ ଅଛି ଆଉ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଆଉ କେତେ କେତେଟା କ୍ୱେଶ୍ଚିନ୍ ଆସୁଛି। ଏଇଠି ସବୁ ଦେଖିଲେ ତ ଜାଣିପାରୁଥିବ କେଉଁ କେଉଁ ଚାପ୍ଟରରୁ କେତେ କେତେ କ୍ୱେଶ୍ଚିନ୍ ଆସୁଛି, ବୁଝିପାରିଲ? 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? A at the rate B ମାନେ ହେଲା କ'ଣ ନା A is the son of B, ଠିକ୍ ଅଛି। ଏ ଏଣ୍ଡ ବି ମାନେ ହେଉଛି A is the mother of B, ଆଉ ଏ ହ୍ୟାସଟ୍ୟାଗ୍ ବି ମାନେ କ'ଣ ହେଇଗଲା ନା A is the daughter of B। ତ ସେ କହିଛି କ'ଣ, which of the following option means Q is the wife of S? କ୍ୟୁଟା ଏସ୍ର wife କେଉଁ ଅପସନ୍ରେ ଅଛି ବୋଲି କହୁଛି, ଠିକ୍ ଅଛି। କେଉଁ ଅପସନ୍ ଦେଖ, ଯଦି ଅପସନ୍ ଏ କହିବି, ଅପସନ୍ ଏ ଯଦି କହିବି P at the rate Q, at the rate ମାନେ କ'ଣ? P at the rate Q ମାନେ P is the son of Q। ତ ପି ହେଇଗଲା କାହାର ସନ୍ ନା କ୍ୟୁର ସନ୍ ହେଇଗଲା, କ୍ୟୁର ସନ୍ ହେଇଗଲା। ଦେଖ, ସନ୍ ମାନେ ସରି, ଏଇଟା ଆମର ପ୍ଲସ୍, ପିଟା ଆମର ପ୍ଲସ୍ ହେଇଗଲା, ଦେଖାଯାଉଛି ସମସ୍ତଙ୍କୁ? ଏ ଆମର ପ୍ଲସ୍ ହେଇଗଲା। ତାପରେ କ'ଣ କହିଛି? Q and R, Q and R ମାନେ କ'ଣ? Q is the mother of R, Q is the mother of କାହାର ନା ଆର୍ ର, ବୁଝିପାରିଲ ସମସ୍ତେ? Q is the mother of R, Q is the mother of R, ବୁଝିପାରିଲ? ତାପରେ କ'ଣ ଦେଇଛି? ଆର୍ ହ୍ୟାସଟ୍ୟାଗ୍ ଏସ୍ କହିଛି କ'ଣ ଦେଖ, R is the daughter of S। ଆର୍ଟା କାହାର ନା ଡଟର ହେଇଯିବ ଏସ୍ ର। ତ ଏ ଡଟର ହେଇଗଲା କାହାର ନା ଏସ୍ ର, ବୁଝିପାରିଲ ସମସ୍ତେ? ତ ଏଇଠି ଆମର କ'ଣ ହେଇଗଲା? Q is the wife of S। ଏଇ ଫାଷ୍ଟ ଅପସନ୍ ହିଁ ତ ଦେଖାଯାଉଛି। ଇଏ ଯଦି ପ୍ଲସ୍ ହେଇଥିବ, ଦେଖ, ଏସ୍ର ଯଦି ଝିଅ ଆର୍ ହେଲା ଆଉ କ୍ୟୁର ଯଦି ପୁଅ ପି ହେଲା, ତ ଏଇ ଦୁଇ ଜଣଙ୍କର ଦେଖ, ଏଇ ଦୁଇ ଜଣ ସେମ୍ ଜେନେରେସନ୍ରେ ଅଛନ୍ତି ନା ପି ଆଉ ଆର୍। ତ କ୍ୟୁ ଆଉ ଏସ୍ କ'ଣ ଥିବେ ନା ଅଲରେଡ଼ି ମାନେ ଅବଭିୟସଲି ମ୍ୟାରେଡ୍ କପଲ୍ ହିଁ ଥିବେ, ବୁଝିପାରିଲ? ଆଉ ମ୍ୟାରେଡ୍ କପଲ୍ ମାନେ ତାଙ୍କ ଭିତରେ କ'ଣ ସବୁବେଳେ ସମାନ ଚିହ୍ନ ଦିଆହେଇଥାଏ, ବୁଝିପାରିଲ କି ନାହିଁ? ଯଦି କ୍ୟୁଟା ଯଦି କହିଛି ଆମର ପିର ମା କି ଆର୍ର ମା ଯଦି କହିଲା, ତ ଏସ୍ଟା କ'ଣ ହେଇଥିବ? ଅବଭିୟସଲି ଜଣେ ମେଲ୍ ହେଇଥିବ କି ନାହିଁ? ଇଏ ତାର ବାପା ହେଇଥିବ। ତ କ୍ୟୁଟା ଯଦି କହିଛି Q is the wife of S, ଏସ୍ର wife Q ହେଲା, ତ ଫାଷ୍ଟ ଅପସନ୍ଟା ହିଁ ସାଟିସ୍ଫାଏ କରୁଛି। ତ ଅପସନ୍ ନମ୍ବର 1ଟା ହିଁ ତୁମର କରେକ୍ଟ ରହୁଛି, ବୁଝିପାରିଲେ ସମସ୍ତେ? ଅପସନ୍ 1ଟା ହିଁ କରେକ୍ଟ ହେଇଗଲା। ନେକ୍ସଟ କହିଛି କ'ଣ ଦେଖ, ଷ୍ଟେଟମେଣ୍ଟ କନକ୍ଲୁଜନରେ କହିଛି। ଦେଖ ପିଲାମାନେ, କେତେଟା ଷ୍ଟେଟମେଣ୍ଟ ଦେବା ଏଇଟା, ଠିକ୍ ଅଛି। ତିନିଟା ଷ୍ଟେଟମେଣ୍ଟ ଦିଆହେଇଛି, ତାର କନକ୍ଲୁଜନ ବି ତିନିଟା ଦିଆହେଇଛି। ତା ସେଇ ହିସାବରେ କେଉଁ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନଟା ଆମର କେଉଁ କନକ୍ଲୁଜନଟା ଠିକ୍ ଅଛି, ଆମକୁ ଖୋଜିକି ବାହାର କରିବା ଅଛି। ଦେଖ, ଏଠି କ'ଣ କହିଛି? ନୋ କୋଟ୍ସ ଆର୍ ପ୍ୟାଣ୍ଟସ୍, ଠିକ୍।
ଠିକ୍ ଅଛି। ନୋ କୋଟ୍ସ ମାନେ ଦେଖ, ଏଇଟା ଆମର ଯଦି କୋଟ୍ ହେଇଗଲା, ଏଇଠି ଆମର ପ୍ୟାଣ୍ଟ ହେଇଗଲା, ଠିକ୍ ଅଛି। ମାନେ କୋଟ୍ ଆଉ ପ୍ୟାଣ୍ଟ ବିଲକୁଲ ଅଲଗା ଅଲଗା ଅଛି, ଠିକ୍ ଅଛି। ତାଙ୍କର ଭିତରେ ମ୍ୟାଚିଂ କିଛି ନାହିଁ, ଠିକ୍ ଅଛି। ତାଙ୍କ ଭିତରେ ମ୍ୟାଚିଂ ବିଲକୁଲ ବି କିଛି ନାହିଁ, ଠିକ୍ ଅଛି। ତାପରେ କ'ଣ କହିଛି? All pants are shirt. Pant ଯେତେ ରହିଲା ସବୁ, ଅଲ୍ ପ୍ୟାଣ୍ଟ ଆର୍ ସାର୍ଟ, ଠିକ୍ ଅଛି। ଏଇଟା ଦେଲା, ଏଇଟା ଗୋଟେ ଅଛି। ତାପରେ କ'ଣ କହିଛି? ସମ୍ ସାର୍ଟ ଆର୍ କୋଟ୍, ମାନେ ଅଲ୍ ପ୍ୟାଣ୍ଟ ଆର୍ ସାର୍ଟ ହେଇଗଲା, ଠିକ୍ ଅଛି। ଅଲ୍ ପ୍ୟାଣ୍ଟ ଆର୍ ସାର୍ଟ, ଏଇଟା ଆମର ସାର୍ଟର ଏସ୍ ଲେଖିଦେଲି, ଠିକ୍ ଅଛି। ଆଉ କ'ଣ କହିଛି? ସମ୍ ସାର୍ଟ ଆର୍ କୋଟ୍, କିଛିଟା ସାର୍ଟ, ଏଇ ସାର୍ଟ ଯେଉଁ, ଏଇ ପାର୍ଟଟା ଯେଉଁ ସାର୍ଟ ଅଛି, ଦେଖ ସମସ୍ତଙ୍କୁ ଦେଖାଯାଉଛି, ଏଇ ପାର୍ଟଟା ଯେଉଁ ସାର୍ଟ ଅଛି ସେଇଟା ଆମର କୋଟ୍ରେ ବି ଯାଉଛି। ବୁଝିପାରିଲ ସମସ୍ତେ? ଏତିକି ତୁମ ଡାଇଗ୍ରାମ ହେଇଗଲା, ବୁଝିପାରିଲ କି ନାହିଁ? ତାପରେ ଆମର କନକ୍ଲୁଜନ୍ ଦେଖିଦେବା କ'ଣ କହିଛି। 1 ନମ୍ବର କନକ୍ଲୁଜନ୍ କ'ଣ କହିଛି? No coats are shirt, no coats are shirt, ଏଇଟା କହିଛି। ଏଇଟା ଠିକ୍ ଅଛି କି ନାହିଁ? କିଛିଟା ଅଛି ଆମର ସାର୍ଟ ରିଲେଟେଡ୍ ଅଛି, ତ ଏଇଟା ଆମର ରଙ୍ଗ ହେଇଗଲା, ଭୁଲ ହେଇଗଲା କି ନାହିଁ? ବୁଝିପାରିଲ ସମସ୍ତେ? ଏଇଟା ଭୁଲ ହେଇଗଲା। ତାପରେ କହିଛି କ'ଣ? ସମ୍ ସାର୍ଟସ୍ ଆର୍ ପ୍ୟାଣ୍ଟ, କିଛିଟା ସାର୍ଟ ପ୍ୟାଣ୍ଟ ଅଛି ବୋଲି କହୁଛି। ହଁ, ବିଲକୁଲ ଠିକ୍। ସମ୍ ସାର୍ଟସ୍ ଆର୍ ପ୍ୟାଣ୍ଟ, ଏଇଟା ଦେଖ କିଛି ପାର୍ଟ ଅଛି କି ନାହିଁ ତାର, ଅଛି କି ନାହିଁ? ତ ଏଇଟା ଆମର କରେକ୍ଟ ହେଉଛି। ତାପରେ କ'ଣ ଦେଇଛି? 3 number conclusion, some pants are coat, some pants are coat. ଆଉ କୋଟ୍ ଆଉ ପ୍ୟାଣ୍ଟ ଭିତରେ ଦେଖ ବିଲକୁଲ ହିଁ କ୍ରସ୍ର ଚିହ୍ନ ଥିଲା, ବିଲକୁଲ ହିଁ ତାଙ୍କ ରିଲେସନ୍ ହେଉନଥିଲା। ତ ଏଇଟା ଆମର ବିଲକୁଲ ଭୁଲ ହେଉଛି, 3 ନମ୍ବରଟା ବି ଭୁଲ ହେଉଛି। ତ କେଉଁଟା ଠିକ୍ ଅଛି ନା 2 ନମ୍ବର କନକ୍ଲୁଜନ୍ ଠିକ୍ ଅଛି। ତ ସେଇ ହିସାବରେ କେଉଁଟା ଫଲୋ ହେବ? ଓନ୍ଲି କନକ୍ଲୁଜନ୍ ଟୁ ଫଲୋ, ମାନେ 3 ନମ୍ବର ଅପସନ୍ଟା କରେକ୍ଟ ଅଛି। ବୁଝିପାରିଲ ସମସ୍ତେ କେମିତି ହେଲା ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍? ଯେଉଁ ଡାଇଗ୍ରାମ ଯେମିତି କହିଛି ସେମିତି ଆମେ କାଟିଦେଲେ ତାର କରେକ୍ଟ ଆନ୍ସର୍ ଆସିଯିବ। ବୁଝିପାରିଲ? ବୁଝିପାରିଲ କି ନାହିଁ? ଆଗକୁ ବଢ଼ି ବଢ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 19 ନମ୍ବର କ୍ୱେଶ୍ଚିନ୍ କହିଛି ଦେଖ, in a certain code language respect is written as ESCPRST, ଏତିକି ଲେଖିଦେଲା। ତାପରେ କହିଛି କ'ଣ? Honour is written as OOUHNR, ବୁଝିପାରିଲ? ତାପରେ ସେମିତି ସେଇ ହିସାବରେ କରେଜ୍, କରେଜ୍କୁ ଲେଖିବା ପାଇଁ କହୁଛି, ଠିକ୍ ଅଛି। କରେଜ୍ is written age, ତ କ'ଣ ଲେଖିବ? COURAGE। ଏତିକି ହେଇଗଲା, ସମସ୍ତେ ଜାଣିପାରିଲ? ଏତିକି ହେଇଗଲା କି ନାହିଁ? ବୁଝିପାରିଲ? ତ ୟାର କରେକ୍ଟ ଆନ୍ସର୍ ଫାର୍ଷ୍ଟ ଦେଖିବା, ୟାକୁ ଆମେ କେମିତି ରିଲେଟ୍ କରୁଛି। ଦେଖ, ରେସ୍ପେକ୍ଟ ଯଦି ମୁଁ ଲେଖିଛି, ଏଠି କ'ଣ ଇ ଇ ଦେଇଛି। ଯଦି ମୁଁ କହିବି ଦେଖ ଫାର୍ଷ୍ଟ ପିଲାମାନେ ଆମର ସମସ୍ତେ ଜାଣିଛ ଆମର ଭାୱେଲ୍ ଆଉ କନସୋନାଣ୍ଟ, ଭାୱେଲ୍ ଥାଏ 5ଟା ଆଉ କନସୋନାଣ୍ଟ ବାକି ରହିଲା 21, ଠିକ୍ ଅଛି। କ'ଣ ଥାଏ 5ଟା? A E I O U, ଏଇ 5ଟା ଥାଏ କି ନାହିଁ? ବୁଝିପାରିଲ ସମସ୍ତେ? ଏଇ 5ଟା ଥାଏ, 5ଟା ଥାଏ। ତ ଆଗ ଦେଖ ଇ, ଇଟା ଆମର ଗୋଟେ ଭାୱେଲ୍ କି ନାହିଁ? ଏଇଟା ଆମର ଭାୱେଲ୍, ତ ଇ ଦୁଇଟା ଆଗ ନେଇଗଲା, ଠିକ୍ ଅଛି। ତାପରେ ଯେତେ ସବୁ ଯାଇଛି ସବୁ କ'ଣ ଆଲଫାବେଟିକାଲି ଲୋ, ମାନେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଇ ଯାଇଛି। ଦେଖ ଫାର୍ଷ୍ଟ ଆମର ଆଲଫାବେଟିକାଲି ଗଲେ ଦେଖ ଫାର୍ଷ୍ଟ ଆମର ସି ଆସିଥାଏ, ତାପରେ ପି ଆସିଥାଏ, ତାପରେ କ୍ୟୁ ଦେଇନାହିଁ, କ୍ୟୁ ଆସିଥିବ ତ କ୍ୟୁ ତ ଦେଇନାହିଁ, ଆର୍ ଆସୁଛି, ଏସ୍ ଆଉ ଟି, ଟି ଆମର 20 ନମ୍ବର, 19, ତାପରେ 18, ତାପରେ 16 ଦେଇଛି କି ନାହିଁ? ବୁଝିପାରିଲ ସମସ୍ତେ? ତାପରେ ଯେତେ ସବୁ ତାର ନମ୍ବର ହିସାବରେ ଯାଇଛି, ଆଲଫାବେଟିକାଲ ନମ୍ବର ହିସାବରେ, ବୁଝିପାରିଲ? ଆଉ ଇଟା ଆମର ଭାୱେଲ ହିସାବରେ ସେ ଫାର୍ଷ୍ଟ ଦେଇଛି। ତାପରେ ଦେଖିବା ହନର ଯଦି କହିଲି, ହନର ଏଇଟା ଆମର ଅନର ପଢ଼ାଯାଏ, ଏସ୍ଟା ଆମର ସାଇଲେଣ୍ଟ ରୁହେ, ଏଇଟା ଆମର ଅନର ହେଇଗଲା, ଠିକ୍ ଅଛି। ତ ଏଇଠି ଆମର କେମିତି କରିବ ଦେଖ, ଓ ଆମର ଭାୱେଲ ଆସିଥାଏ, ଓ, ଓ ଆଉ ୟୁ ଅଛି କି ନାହିଁ? ଓ ଆଉ ୟୁ ଅଛି ଆମର ଭାୱେଲ, ତ ତିନିଟା ପଳେଇଲା ପରେ ଆଉ କେତେଟା ରହିଗଲା? ଏଚ୍, ଆଗ ଏଚ୍ ଆସିଥାଏ, ତାପରେ ଏନ୍ ଆସିବ, ତାପରେ ଆର୍ ଆସିବ, ବୁଝିପାରିଲ ସମସ୍ତେ? ସେଇ ହିସାବରେ କରେଜରେ ବାହାର କରିବାର ଅଛି। କରେଜରେ ଆମର କେଉଁ କେଉଁଟା ଭାୱେଲ ଦେଖ, ଓ ହେଇଗଲା, ତାପରେ ଏ ହେଇଗଲା, ଇ ହେଇଗଲା। ତ ଆଗ କେଉଁଟା ଆସିବ? ଏ, ତାପରେ ଇ, ତାପରେ ଓ, ଏଇ ତିନିଟା ହେଇଗଲା, ହେଇଗଲା କି ନାହିଁ? କେଉଁ ଅପସନ୍ରେ ଅଛି? ଏ ଇ ଓ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ବୁଝିପାରିଲେ ସମସ୍ତେ? ତାପରେ ଦେଖିବାର ଅଛି ଆଉ କେଉଁ କେଉଁଟା ବାକି ରହିଗଲା, ଆଉ କେଉଁଟା ରହିଗଲା ବାକି। ତାପରେ ଆସିବ you, you ବି ଗୋଟେ ଭାୱେଲ ନା, ଏ ଇ ଓ ୟୁ, ତିନି ଚାରିଟା ଅଛି କି ନାହିଁ? ଓ ପଳେଇଲା, ୟୁ ଗଲା, ଏ ଆଉ ଇ, ଏଇ ତିନିଟା ଏଠି ପଳେଇଲା। ତାପରେ କେଉଁଟା ଫାର୍ଷ୍ଟ କେଉଁଟା ଆସିଥାଏ? ସି ଆମର ଆସିଥାଏ 3 ନମ୍ବରରେ, ସି ଆସିଗଲା। ତାପରେ ଆସିବ କିଏ? ଜି ଆଉ ଇ ଅଛି, ମାନେ ଜି ଆଗ ଆସିଥାଏ, ତାପରେ ଆଉ କିଏ ଆସିବ? ସରି, ଜି ଆଉ ଆର୍ ଭିତରେ କିଏ ଆସିଥିବ ନା ଜି ଆଗ ଆସେ, ତାପରେ ଆସିବ ଆର୍। ତ ଆର୍ ରହିଲା ଲାଷ୍ଟରେ। କେଉଁ ଅପସନ୍ରେ ଲାଷ୍ଟରେ ଆର୍ ଅଛି ଦେଖ ପିଲାମାନେ, ଏଇଟା ଗୋଟେ ଅପସନ୍ରେ, ଦୁଇ ଅପସନ୍ 2ରେ ଅଛି, ତାର ଲାଷ୍ଟରେ ଆର୍ ଅଛି। ତ ଅପସନ୍ 2ଟା ତୁମର କରେକ୍ଟ ଆନ୍ସର୍। ଏଇଟା ବି ପୁରା ସେମ୍ ଦେଇଛି ଦେଖ, ତମେ ଯଦି ଟିକେ ଟିକେ ମିଷ୍ଟେକ୍ କରିଦେବ ଆର୍ ଆଉ ଜି ଭିତରେ, ତ ଏଇଟା ବି ତୁମର ରଙ୍ଗ ଆନ୍ସର୍ ହେଇଯିବ। ତ ଆକ୍ଚୁଆଲି ଦେଖିବାକୁ ଗଲେ କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା 2 ନମ୍ବର, 2 ନମ୍ବରଟା ତାର କରେକ୍ଟ ଆନ୍ସର୍ ହେଉଛି କି ନାହିଁ? ବୁଝିପାରିଲ ସମସ୍ତେ କେମିତି ହେଇଗଲା କରେକ୍ଟ ଆନ୍ସର୍ଟା? କିଛି ନାହିଁ, ଫାର୍ଷ୍ଟ ଆମର ଭାୱେଲ୍ ଦେଇଛି, ଭାୱେଲ୍ ଲେଖି ସାରିଲା ପରେ ତାପରେ ଯେତେ ସବୁ କନସୋନାଣ୍ଟ ଫାର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ଲେଖିବାର ଅଛି। ବୁଝିହେଲା ସମସ୍ତଙ୍କୁ? ନେକ୍ସଟ ଆମର ଦେଖ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Six person Hema, Rekha, Jaya, Sushma, Nimi and Barkha are sitting in a row facing north. North facing ମାନେ ଗୋଟେ ଲାଇନ୍ରେ ବସିଥିଲେ ସମସ୍ତେ କହୁଛି। ଆଉ କ'ଣ ନର୍ଥ ଫେସିଂ? ନର୍ଥ ଫେସିଂ ମାନେ ଉପର ସାଇଡ଼୍ ସମସ୍ତେ ଜାଣିଛ। ଏଇଟା ଆମର ଇଷ୍ଟ, ୱେଷ୍ଟ, ଏଇଟା ଆମର ନର୍ଥ ଆଉ ସାଉଥ। ନର୍ଥ ଫେସିଂ ହେଇଗଲା, ଜାଣିଲ ସମସ୍ତେ।
6 ଜଣ ମାନେ 6 ଜଣ ହେଇଗଲା, ସମସ୍ତଙ୍କ 6 ଜଣ ବସିଗଲେ। ତାପରେ ଦେଖ କ'ଣ କହିଛି, Barkha is not sitting beside Jaya। ଏତିକି କହିଦେଲା, Barkha is not sitting beside Jaya, ମାନେ ଜୟା ପାଖରେ ବସିବ ନାହିଁ କହୁଛି, ଠିକ୍ ଅଛି, ଜୟା ପାଖରେ ବସିବ ନାହିଁ। ତାପରେ କ'ଣ ଏଣ୍ଡ କହିଲା କ'ଣ, Jaya is sitting at the extreme right end। Right end ମାନେ ଏଇଠି ବସିଥିବ କିଏ ନା ଜୟା। ଜୟା ବସିଲା କି ନାହିଁ? ଜୟା ପଢ଼ିପାର, ଜୟ ପଢ଼ିପାର, ଯେଉଁଟା ପଢ଼ିପାରିଲ ତମେ। ଯଦି ଇଂଲିଶରେ ଜୟା ପଢ଼ିବ, ଠିକ୍ ଅଛି, ଜୟା ବସିଲା, ଠିକ୍ ଅଛି। ସବୁ ଦେଖାଯାଉଛି ସମସ୍ତଙ୍କୁ, ମାନେ ଝିଅ ନାହିଁ ଦେଖାଯାଉଛି, ତ ଜୟା ପଢ଼ିପାରିବ ଆମେ, ଠିକ୍ ଅଛି। ତାପରେ କ'ଣ କହିଛି? ତାପରେ କ'ଣ ରାଇଟ୍ ହ୍ୟାଣ୍ଡରେ ସିଏ ବସିଗଲା, ତାକୁ 5ଟା ଜାଗା ଖାଲି ରହିଲା। ତାପରେ କହିଛି only Hema is sitting between Nimi and Barkha। ତ ନିମି ଆଉ ବର୍ଖା ଭିତରେ କିଏ ବସିପାରିବ କହୁଛି ନା ହେମା। ତ ହେମା ରହିଗଲା ମଝିରେ, ଇଏ ମଝିରେ ବସି ପଡ଼ିଲେ। ତାପରେ ଏଠି କିଏ ନା ବର୍ଖା, ଏତିକି ହେଇପାରିବ। ଆଉ ବର୍ଖାଟା ଆମେ ଯଦି ଚାହିଁଲେ ଏଇପଟେ ବି ଲେଖିପାରିବା। ଯଦି ମୁଁ ଏଇଟା ଲେଖିଦେବି ବି, ତାପରେ ଆମର ଏଚ୍, ଆଉ ଏଇଟା ଆମର ଏନ୍। ଦେଖ ଏମାନେ ତମର ଚେଞ୍ଜ ବି କରିପାରିବେ କି ନାହିଁ, ବୁଝିପାରିଲ ସମସ୍ତେ? ଚେଞ୍ଜ ବି ହେଇପାରିବ। ଏତିକି ହେଇଗଲା। ତାପରେ କ'ଣ କହିଛି? ଏତିକି ସରିଗଲା। ତାପରେ କହିଛି Nimi is not sitting beside Sushma and Jaya। Sushma ଆଉ ଜୟା ପାଖାପାଖି କିଏ ବସିପାରିବ ନାହିଁ? କିଏ କହୁଛି ନା ନିମି। ତ ନିମି କେଉଁଠି ବସିପାରିବ ନାହିଁ? ସୁଷମା ଆଉ ଜୟା ପାଖାପାଖି ବସିପାରିବ ନାହିଁ କହୁଛି। ତ କେମିତି କରିବା ଏଠି ଯଦି କହିବେ, ନିମିଟା ଯଦି ମୁଁ ଏଇଠି ବସେଇଲି, ଠିକ୍ ଅଛି, ଆଉ ହେମା ଯଦି ଏଇଠି ରହିଲା, ଆଉ ଏଇଠି ଆମର ବର୍ଖା ଯଦି ରହିଲା, କ'ଣ କହିଛି? Nimi is not sitting beside Sushma and Jaya। Sushma ଆଉ ଜୟା ପାଖରେ ବସିବ ନାହିଁ କହୁଛି ନିମି। ଏଇଠି ଦେଖ, ସୁଷମା ଆଉ ଜୟା କେନ୍ସି କାହାରି ପାଖରେ ବି ବସି ନାହିଁ, ବୁଝିଲା ସମସ୍ତେ? ଏଇ ଦୁଇଟା ହିଁ ଖାଲି ଅଛି ଜାଗା। ଆଉ କିଏ କିଏ ରହିଗଲେ? Only Rekha is sitting between Sushma and Jaya। ତ ସୁଷମା ଆଉ ଜୟା ଭିତରେ କିଏ ବସିବ ନା ରେଖା। ତ ଏଇଠି ଆମର ଜୟା ରହିଲା, ଏଇଠି ଆମର ରେଖା ବସେଇବି ସିନା ଏଇଠି ସୁଷମା ବସିବ, ବୁଝିପାରିଲେ ସମସ୍ତେ? ବୁଝିପାରିଲେ କି ନାହିଁ? ତ କ'ଣ କହିଛି? ଏଇଠି ଆମର ଯଦି ରେଖା ରହିଲା, ତ ଏଇଠି ଆମର ସୁଷମା ବସିଥିବ। ଆଉ ଦେଖ, ସୁଷମା ଆଉ ଜୟା ମଝିରେ କିଏ ବସିଛି? ରେଖା ବସିଛି, ବସିଛି କି ନାହିଁ? ଯଦି ସୁଷମାକୁ ତୁମେ ଏଇ ପ୍ଲେସ୍ରେ ବସେଇବ, ତ ରେଖା ଆମର ସାଇଡ଼୍ ହେଇଯିବ, ବିଲକୁଲ ଚାନ୍ସ ହେଉନାହିଁ, ବୁଝିପାରିଲ ସମସ୍ତେ? ତ ତାପରେ କ'ଣ କହିଛି? ତାପରେ କ'ଣ କହିଛି? Who is sitting to the immediate right of Barkha? ବର୍ଖାର immediate ରାଇଟ୍ରେ କିଏ ବସିଛି କହୁଛି। ବର୍ଖାର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି? ତ ଏଇଟା ଆମର ବର୍ଖା ବି ଲେଖା ହେଇଛି କି ନାହିଁ? ବର୍ଖାର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି ନା ସୁଷମା। ସୁଷମା କେଉଁଠି ଦେଇଛି? ଅପସନ୍ 3ରେ ଦେଇଛି ସୁଷମା। ତ ଅପସନ୍ 3ଟା ତମର କରେକ୍ଟ ଆନ୍ସର୍ ହେଇଗଲା, ବୁଝିପାରିଲ ସମସ୍ତେ? ଅପସନ୍ 3ଟା ତମର କରେକ୍ଟ ଆନ୍ସର୍ ହେଇଗଲା କି ନାହିଁ? ତ ସୁଷମା ହେଇଗଲା ତାର କରେକ୍ଟ ଆନ୍ସର୍। ନା ବର୍ଖାର ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ କିଏ ବସିଛି ବର୍ଖାର ସାଇଡ଼୍ରେ? ନା ସୁଷମା ବସିଛି। ଆଉ ଲେଫ୍ଟ ପଚାରିଥିଲେ କିଏ ବସିଛି ନା ହେମା। ହେମା ତ ତା ନା ହେମା, ହଁ ହେମା, ହେମା। ଲେଫ୍ଟ କହିଥିଲେ ହେମା, ରାଇଟ୍ କହିଲେ ସୁଷମା, ବୁଝିପାରିଲ ସମସ୍ତେ? ଆନ୍ସର୍ ହେଇଗଲା ସମସ୍ତଙ୍କର। ତାପରେ ନେକ୍ସଟ ଆଉ କ'ଣ ଅଛି? ଆଉ ତ କ୍ୱେଶ୍ଚିନ୍ ନାହିଁ ପିଲାମାନେ। ଏଇ ଯେଉଁ ପୋଷ୍ଟକୁ ପାଇବା ପାଇଁ ହେଲେ ଏତିକି ତୁମକୁ ମେହନତ କରିକି ଟିକେ ଯିବାକୁ ପଡ଼ିବ, ବୁଝିପାରିଲ ସମସ୍ତେ? ହଁ କି ନାହିଁ? ଟିକେ ତ ଆମକୁ ହାର୍ଡ଼ୱାର୍କ ଦରକାର କି ନାହିଁ? ପ୍ରାକ୍ଟିସ୍ ଦରକାର ସମସ୍ତଙ୍କୁ। ପ୍ରାକ୍ଟିସ୍ କରି କରି ଯିବ ଯେତିକି, ସେତିକି ତୁମର କ'ଣ ଡ୍ରିମ୍ ଜବ୍ ତୁମକୁ ପାଖକୁ ପାଖକୁ ଆସିବ, ବୁଝିପାରିଲ ସମସ୍ତେ? ତ ଆଜିର ଭିଡ଼ିଓ ଆମର 20ଟା କ୍ୱେଶ୍ଚିନ୍ ସମସ୍ତେ ଦେଖିଦେଲ, 20ଟା କ୍ୱେଶ୍ଚିନ୍ ସଲ୍ଭ ବି ହେଇଗଲା, ଜାଣିପାରିଲ ସମସ୍ତେ? 20 କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ସମସ୍ତେ। ଆଉ ଯଦି ତୁମକୁ PDF ଦରକାର, ତ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବ ସମସ୍ତେ, ତାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ। ହେଇଗଲା, ଆଜିର ଭିଡ଼ିଓକୁ ଆମେ ଏଇଠି ସାରିବା, ପୁଣି ଦେଖାବା ଆଉ ଗୋଟେ ସେସନରେ। ସେଥିଯାଏଁ ରହିଲି, ମୁଁ ସନ୍ଦୀପ, ନମସ୍କାର।